Hello friends, welcome to our channel Tech Up World. ତ ସାଙ୍ଗମାନେ, ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଓକେ, ତ ନୂଆ ଦିନ ପୁଣି ନୂଆ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଛି ସାଇନ୍ସର। ତ ଭିଡ଼ିଓ ଗୁଡ଼ା ଭଲ ଭାବେ ଦେଖନ୍ତୁ। କ'ଣ ପାଇଁ ନା ଏସବୁ କ୍ୱେଶ୍ଚନ୍ ଆପଣଙ୍କ ଯେଉଁ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା, ସୋ ଆଗାମୀ ଏକ୍ଜାମ୍ରେ ବି ସେମ୍ ଟାଇପ୍ର କ୍ୱେଶ୍ଚନ୍ ହିଁ ଦେଖିବା ପାଇଁ ମିଳିବ। ଯଦି ମୁଁ ପର୍ଟିକୁଲାର ଫିଜିକ୍ସ କଥା କହିବି ତ ସେମ୍ ପ୍ରୋବ୍ଲେମ୍, ବଟ୍ ହେଇପାରେ କି ଆମର ଯେଉଁ ଡାଟା ଟିକେ ଏପଟ ସେପଟ ହେଇପାରେ, ବଟ୍ କ୍ୱେଶ୍ଚନ୍ ସେମ୍ ହିଁ ରହିବ, ବୁଝିପାରିଲେ? ତ ମୁଁ କହିଥିଲି କି ଆପଣ ଯାହାଙ୍କର ବି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ କହିପାରିବେ। ତ ସେ ନେକ୍ସଟ କ୍ୱେଶ୍ଚନ୍ ମୁଁ ନା ଯେଉଁ ନେକ୍ସଟ ଭିଡ଼ିଓରେ, ସରି, ନେକ୍ସଟ ଭିଡ଼ିଓରେ ମୁଁ ତାକୁ ଆମର କ'ଣ ନା କମ୍ପ୍ଲିଟ୍ କରେଇଦେବି। ତ ଦେଖିଲି କି ସାଙ୍ଗମାନଙ୍କର କିଛି ତାଙ୍କ 2 ନମ୍ବର କ୍ୱେଶ୍ଚନ୍, ଦେନ୍ ଆମର 6 ନମ୍ବର କ୍ୱେଶ୍ଚନ୍ ଏବଂ 4 ନମ୍ବର କ୍ୱେଶ୍ଚନ୍ରେ ଡାଉଟ୍ ରହିଛି, ହେଲା। ତ ଇଏ ତିନିଟା କ୍ୱେଶ୍ଚନ୍ ଦେଖିଲି ମୁଁ ଯଦି ଡେଲି ଡାଉଟ୍ ଆପଣଙ୍କ କ୍ଲିୟର କରିବା ପାଇଁ ଯିବି, ତାହେଲେ ଭିଡ଼ିଓ ବି ମୋ ନୂଆ କ୍ୱେଶ୍ଚନ୍ ବି କରିପାରିବିନି। ସୋ ମୁଁ କ'ଣ ଡିସାଇଡ଼୍ କରିଛି ନା ସାଙ୍ଗମାନେ, ଡେଲି ଆମର ପ୍ରତ୍ୟେକ ସପ୍ତାହର ସଣ୍ଡେ, ହେଲା, ପ୍ରତ୍ୟେକ ସପ୍ତାହର ସଣ୍ଡେ ଆମେ କ'ଣ କରିବା ନା ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବା। ଓକେ, ଡାଉଟ୍ ଆପଣଙ୍କର ଯେତେ ବି ରହିବ ଡାଉଟ୍ କ୍ଲିୟର। ତ ଡାଉଟ୍ କ୍ଲିୟରିଂ କ୍ଲାସ୍ କେବେ ହେବ ନା ସଣ୍ଡେ ହିଁ ଆମର କରାଯିବ। ଓକେ, ତ ଆପଣ ରେଡ଼ି ରୁହନ୍ତୁ। ଯିଏ ବି କ୍ଲାସ୍ ହେଉଛି, ଯିଏ ବି କ୍ୱେଶ୍ଚନ୍ ଆପଣଙ୍କ ଡାଉଟ୍ ହେଉଛି, ତ ମୁଁ କମେଣ୍ଟ ସେକ୍ସନରେ ଆପଣଙ୍କୁ ଦେଖୁଛି, ଯାହାର ବି ଯାହା ଡାଉଟ୍ ଅଛି ଆପଣ କମେଣ୍ଟ କରିପାରିବେ, ଯେଉଁ ସାର୍ ଏଇ ନମ୍ବର କ୍ୱେଶ୍ଚନ୍ ଆମର ଡାଉଟ୍ ଅଛି। ଦେନ୍ ମୁଁ କ'ଣ କରିବି ନା ରବିବାରେ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ ଆଣିବି, ଯାହାକି ସବୁ ସପ୍ତାହର ସବୁ କ୍ୱେଶ୍ଚନ୍କୁ ସେଥିରେ ଏଡ଼୍ କରିଦେବା, ବୁଝିଗଲା? ତ ଚାଲନ୍ତୁ ଆଜିର ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ନୂଆ କ୍ୱେଶ୍ଚନ୍ କିଛି କରିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, ଏବେ କ୍ୱେଶ୍ଚନ୍ ପ୍ରତି ଏମ୍ଫାସିସ୍ ଦିଅନ୍ତୁ। 1 ନମ୍ବର କହିଛି କ'ଣ ନା 10 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ଲମ୍ବା କେଶିକା ନଳୀରେ ପାଣି ବଢ଼ିଥାଏ, ହେଲା। ଯଦି ଟ୍ୟୁବ୍ 45 ଡିଗ୍ରୀରେ ଝୁଲୁଛି, ତେବେ ନଳରେ ଉଠୁଥିବା ପାଣିର ଦୈର୍ଘ୍ୟ କେତେ ହେବ? ଦେଖନ୍ତୁ, ଇଏ ଆପଣଙ୍କ କ୍ୟାପିଲାରି ଲାଇଜ୍ରୁ ଆମର କ୍ୱେଶ୍ଚନ୍ଟା ଆସିଛି। ଦେଖନ୍ତୁ, ଆପଣଙ୍କୁ କହି ରଖେ, ଧର ମୁଁ ନେକ୍ସଟ ସାଙ୍ଗମାନେ ଇଏ ଗୋଟେ ଆପଣଙ୍କର ଟ୍ୟୁବ୍ ବନାଉଛି, ହେଲା। ଇଏ ଆମର କ'ଣ ବନେଇଲି ଗୋଟେ ଟ୍ୟୁବ୍। ତ ଇଏ ଟ୍ୟୁବ୍ରେ କ'ଣ ଅଛି ନା 10 ସେଣ୍ଟିମିଟର ମଧ୍ୟ ପାଣି ଥିଲା। ତ ମୁଁ କହିବି ଏତିକି ଯାଏଁ ଆମର 10 ସେଣ୍ଟିମିଟର ଯାଏ କ'ଣ ଥିଲା ନା ପାଣି ଥିଲା, ବୁଝିଲା? ତ କ୍ଲିୟର ଅଛି। ତ ଇଏ ଟ୍ୟୁବ୍ରେ କ'ଣ ଥିଲା ନା 10 ସେଣ୍ଟିମିଟର ଯାଏଁ ପାଣି ଥିଲା। ଦେନ୍ କ'ଣ ହେଲା, ସେ କହିଛି ଯେ କ୍ୱେଶ୍ଚନ୍ରେ ଯଦି ମୁଁ ଏଇ ଟ୍ୟୁବ୍ଟାକୁ 45 ଡିଗ୍ରୀ ଟିଲ୍ଟ କରିଦେବି, ହେଲା, ମୁଁ ଯଦି 45 ଡିଗ୍ରୀ ଢଳେଇ ଦେବି, ତ ଏଇ ଯେଉଁ 10 ସେଣ୍ଟିମିଟର ପାଣି ଥିଲା, ତ ସେ କେତେ ସେଣ୍ଟିମିଟର ଯାଏଁ ପାଣି ରହିବ? ତ ଇଏ ପାଣିଟା ତ ସେମ୍ ହାଇଟ୍ରେ ରହିବ ନା, ଯଦି ଆପଣ ଟିଲ୍ଟ କରୁଛନ୍ତି ତ କିଛି ଆମର ତାର ହାଇଟ୍ରେ ଡିଫରେନ୍ସ ହେବ। ତ ସୋ ପଚାରିଛି କି ଆମର କେତେ ଡିଫରେନ୍ସଟା ହେବ, ପାଣିର ଡିଫରେନ୍ସ, ହେଲା। ଦେଖନ୍ତୁ, ଆପଣ ମନେ ରଖିବେ ଏଠି ଏଚ୍ କେତେ ହେଲା, ଏଚ୍ ହେଲା ଆପଣଙ୍କର ଦେଇଛି ଗିଭେନ୍ ଅଛି 10 ସେଣ୍ଟିମିଟର। ଓକେ, ଦେଖନ୍ତୁ ଏଚ୍ 10 ସେଣ୍ଟିମିଟର ରହିଛି। ତ ଫର୍ମୁଲା ଆପଣ ମନେ ରଖିବେ, ଯେଉଁ ଏଲ୍ଟା ବାହାର କରିବେ, ଏଲ୍ଟା କ'ଣ ହେଇଥାଏ ନା ଯେଉଁ ଏଚ୍ଟା ଦେଇଛି ତା ବାଇ କସ୍ ଥିଟା। ଓକେ, ତ ଇଏ ଫର୍ମୁଲା ଆପଣ ମନେ ରଖିବେ, ମନେ ରଖିବା ପାଇଁ ପଡ଼ିବ, ଇମ୍ପୋର୍ଟାଣ୍ଟ, ହେଲା। ଦେନ୍ ଆପଣ ସିମ୍ପଲି ପୁଟ୍ କରିଦିଅନ୍ତୁ, ଆପଣଙ୍କ ଆନ୍ସର୍ ପାଇଯିବେ। ତ ଲେନ୍ଥ ମାଗିଛି, ବହୁତ ସାରା କ୍ୱେଶ୍ଚନ୍ କ'ଣ କହିଥିବ ନା ଯେଉଁ ଟିଲ୍ଟ ହେବା ହେଇଛି, ଯେଉଁ ଏଲ୍ର ଲେନ୍ଥଟା ଦେଇଥିବ ଏବଂ ଏଚ୍ର ଲେନ୍ଥ ହୁଏତ ମାଗି ଦେଇପାରେ, ତ ଆପଣ ସେଇଭଳିଆ ହିଁ ବାହାର କରିପାରିବେ, ବୁଝିଲା? ତ ଏଲ୍ ଏଠି ଆପଣଙ୍କର କ'ଣ ଅଛି ନା ଗିଭେନ୍ ନାହିଁ, ଏଲ୍ ମାଗିଛି ଏବଂ ଏଚ୍ ଗିଭେନ୍ ଅଛି କେତେ ନା 10 ଅଛି ଏଚ୍, ଏବଂ କସ୍ ଥିଟା କସ୍ 45, ହେଲା। କସ୍ ଏଠି ଆପଣଙ୍କର ଦେଇଛି କ'ଣ 45ର କହିଛି, ତାହେଲେ କସ୍ 45 ମୁଁ ପୁଟ୍ କରିପାରିବି, କସ୍ 45। ଦେନ୍ ଆପଣ ଦେଖିବେ 10 ବାଇ କସ୍ 45ର ଭ୍ୟାଲୁ କେତେ ନା 1/√2। ଓକେ, ତ √2 ଉପରକୁ ଗଲେ କ'ଣ ହେଇଯିବ ନା 10 √2 ହେଇଯିବ। ଦେଖିବା ଅପସନ୍ରେ କେଉଁଟାରେ 10 √2 ଦେଇଛି ନା ଅପସନ୍, ସରି, ଅପସନ୍ ବି ଦେଇଛି, ହେଲା। ଅପସନ୍ ବି ଦେଖନ୍ତୁ, ଏଇଠି କନଫ୍ୟୁଜ୍ ହେଇଗଲି। ଏଠି ଦେଖନ୍ତୁ ସିରେ କ'ଣ ଦେଇଛି ନା 10/√2, ବୁଝିପାରିଲେ ନା? ଅପସନ୍ ବି କୁ ଲକ୍ଷ୍ୟ କରନ୍ତୁ, 10 √2 ଦେଇଛି। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ବୁଝିଲା? ତ ସିଲି ମିଷ୍ଟେକ୍ କରିବେନି ସାଙ୍ଗମାନେ, ବୁଝିପାରିଲେ ନା କେମିତି? ଜଷ୍ଟ ଫର୍ମୁଲା ଗୋଟେ ଥିଲା, ତ ସେ ଫର୍ମୁଲାକୁ ଆପଣଙ୍କୁ ପଏଣ୍ଟ ଆଉଟ୍ କରିବାର ଥିଲା। ଚାଲନ୍ତୁ 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ତ ଦେଖନ୍ତୁ, ଆମର ଯେଉଁ ସାଇନ୍ସର ଯିଏ ବି ଫିଜିକ୍ସର ମୁଁ ଫର୍ମୁଲା କହୁଛି ସାଙ୍ଗମାନେ, ତ ପ୍ଲିଜ୍ ସାଙ୍ଗମାନେ ସେ ଫର୍ମୁଲା ଗୁଡ଼ାକୁ ନୋଟ୍ କରିଦିଅନ୍ତୁ, କାହିଁକିନା ଏସବୁ ଫର୍ମୁଲାରୁ ଆପଣ କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେ, ହେଲା। ଦେଖନ୍ତୁ 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, ଇଏ ବି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ରୁ ହିଁ ଯାଉଛି। କ'ଣ କହିଛି ନା ପ୍ରୋବ୍ଲେମଟା, ଯଦି ୱାନ୍ ମ୍ୟାନ୍ ଟେକ୍ସ ଆମର କ'ଣ କହିଛି ନା ଜଣେ ବ୍ୟକ୍ତି ଗୋଟିଏ ବକ୍ସକୁ 10 ମିଟର ଉଚ୍ଚତାକୁ ଉଠାଇବା ପାଇଁ 10 ମିନିଟ୍ ସମୟ ନେଲା, ଅନ୍ୟ ଜଣେ ବ୍ୟକ୍ତି 5 ମିନିଟ୍ ସମୟରେ 5 ମିନିଟ୍ ସମୟ ନେଇଥାନ୍ତା, ସେମ୍ ବକ୍ସକୁ ବା ସେମ୍ ହାଇଟ୍କୁ ଉଠାଇବା ପାଇଁ ସେ 5 ମିନିଟ୍ ସମୟ ନେଇଥାନ୍ତା, ତାହେଲେ ତାଙ୍କର ଶକ୍ତି ଭିତରେ ଆମର ଯେଉଁ ଏନର୍ଜି ରହିଛି ତାଙ୍କ ଭିତରେ ବ୍ୟବଧାନ କେତେ, ହେଲା। ତ ଦେଖନ୍ତୁ ଏଠି ଯଦି ଶକ୍ତି କଥା କହିଛି, ତ ଏଠି ଆମର କ'ଣ କହିଛି ନା ଯେହେତୁ ଆମର ଏନର୍ଜି କେତେ ପ୍ରକାର, ମେନଲି ଆପଣ ଏନର୍ଜି କ'ଣ ଥାଏ ନା ଗୋଟେ କାଇନେଟିକ୍ ଏନର୍ଜି ଥାଏ, ଆଉ ଗୋଟେ ଫର୍ମ ଥାଏ କ'ଣ ନା ପୋଟେନ୍ସିଆଲ୍ ଏନର୍ଜି। ଆପଣ ମନେ ରଖିଥିବେ କାଇନେଟିକ୍ ଏନର୍ଜି ଏବଂ ପୋଟେନ୍ସିଆଲ୍ ଏନର୍ଜି ମିଶିକି ଆମର କ'ଣ ଥାଏ ନା କନଷ୍ଟାଣ୍ଟ ସବୁବେଳେ ଥାଏ। ଯଦି ପୋଟେନ୍ସିଆଲ୍ ଏନର୍ଜି ବଢ଼ିବ ତାହେଲେ କାଇନେଟିକ୍ ଏନର୍ଜି କମିବ, ଯଦି କାଇନେଟିକ୍ ଏନର୍ଜି ବଢ଼ିବ ତାହେଲେ ପୋଟେନ୍ସିଆଲ୍ ଏନର୍ଜି କମିବ। ତ ଇଏ ଯେଉଁ ଦୁଇ ଜଣ କ'ଣ ନା ଆମର ଇନଭର୍ସଲି ପ୍ରପୋର୍ସନାଲ୍ ଥାଆନ୍ତି, ବୁଝିହେଲା? ଯଦି ଆମର ଏଠି କ୍ୱେଶ୍ଚନ୍ ଯେ ଆନ୍ସର୍ ଦେଇଛି, ତ ଏନର୍ଜି ଏଠି କେଉଁ ଏନର୍ଜି ମାଗିଛି ଦେଖନ୍ତୁ। ଯଦି ହାଇଟ୍ ରିଲେଟେଡ୍ ରହିବ ତାହେଲେ ସିଏ ଆପଣଙ୍କର ଯଦି କୌଣସି ସ୍ପିଡ୍ ଦେଇନାହିଁ, ଦେନ୍ ସିଏ ଆମର ଯେଉଁ ପୋଟେନ୍ସିଆଲ୍ ଏନର୍ଜି କଥା ମାଗିଛି, ହେଲା।
ପୋଟେନ୍ସିଆଲ୍ ଏନର୍ଜି କେତେ ହେବ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ଦୁଇ ଜାଗାରେ ଆପଣ ମନେ ରଖିବେ। ତ ପୋଟେନ୍ସିଆଲ୍ ଏନର୍ଜିର ଫର୍ମୁଲା କ'ଣ କହିଥିଲେ ମନେ ଅଛି? mgh, ହଁ କି ନାହିଁ? mgh। ତ ଏମ୍ ଦେଖିଲେ ମାସ୍ ସମସ୍ତଙ୍କ ପାଖରେ ସମାନ ଦେଇଛି, ଗ୍ରାଭିଟି ତ ସମସ୍ତଙ୍କ ପାଇଁ ସବୁବେଳେ ପାଇଁ କେସ୍ ସମାନ। ଏବଂ ଏଚ୍ କଥା କ'ଣ କହିଛି ନା ଏଚ୍ ଏଠି ଦେଇଛି ଯେ ସେମ୍ କଥା କହିଛି। ଏଚ୍ର ଆମର ଏଠି କହିଛି କ'ଣ ନା ହାଇଟ୍ ଡାଜ୍ not depend ହେଲା, ମାନେ ଡିଫରେନ୍ସ କରିନି, ହାଇଟ୍ ଆମର କ'ଣ ଅଛି ନା ସେମ୍ ଅଛି, ବଟ୍ ଡିଫରେନ୍ସ କ'ଣ କରିଛି ନା ଟାଇମ୍ ହେଲା, ଟାଇମ୍ ଡିଫରେନ୍ସ କରିଛି, ବଟ୍ ଟାଇମ୍ର ୟା ସାଙ୍ଗରେ କିଛି ରିଲେସନ୍ ନାହିଁ ଆମର ଏନର୍ଜି ସାଙ୍ଗରେ। କେଉଁଥିରେ ନା ପୋଟେନ୍ସିଆଲ୍ ଏନର୍ଜି ସାଙ୍ଗରେ ଆମର କୌଣସି ବି ଡିପେଣ୍ଡ କରେ ନାହିଁ କିଏ ନା ଆମର ଟାଇମ୍ ସହିତ। କ୍ୱେଶ୍ଚନ୍ ଆସେ ଯଦି ଆପଣ କାଇନେଟିକ୍ ଏନର୍ଜି ତ ଯଦି ଦେଖିବେ ହାଫ୍ mv square ହେଲା, ଏବଂ ଏମ୍ ଭିରେ ଆମର କ'ଣ ଲୁଚିକି ଅଛି ନା ଟାଇମ୍ ଲୁଚିକି ଅଛି। କ'ଣ ପାଇଁ ନା ମିଟର ପାର ସେକେଣ୍ଡ, ବୁଝିପାରୁଛନ୍ତି ନା? ତ ଯେଉଁ ଭେଲୋସିଟି ବାଇ ଭେଲୋସିଟିର ଫର୍ମୁଲା କ'ଣ? ଭେଲୋସିଟିକୁ ଆପଣ କ'ଣ କହିଥିଲେ? ଭେଲୋସିଟି ଆପଣ କ'ଣ ହେବ? ଲେନ୍ଥ ବାଇ ଟାଇମ୍। ତ ଲେନ୍ଥ ବାଇ ଟାଇମ୍ ଯେହେତୁ ଅଛି, ଏଠି ଟାଇମ୍ ଗୋଟିଏ ଆମର ପାର୍ଟ ଅଛି, ସୋ କାଇନେଟିକ୍ ଏନର୍ଜି କ'ଣ ହେବ ନା ଟାଇମ୍ ଡିପେଣ୍ଡେଣ୍ଟ। ଟାଇମ୍କୁ ଇଏ ଆମର କ'ଣ କରେ ନା ଟାଇମ୍ ଯଦି ବଢ଼ିବ ତାହେଲେ କାଇନେଟିକ୍ ଏନର୍ଜି କମିବ, ଯଦି ଟାଇମ୍ ଯଦି କମିବ ତାହେଲେ କାଇନେଟିକ୍ ଏନର୍ଜି ବଢ଼ିବ ହେଲା। ବଟ୍ ମନେ ରଖିବେ ପୋଟେନ୍ସିଆଲ୍ ଏନର୍ଜି ଆପଣଙ୍କ ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ଥାଏ, ଟାଇମ୍ ଉପରେ ଡିପେଣ୍ଡ କରେ ନାହିଁ। ସୋ ଆପଣଙ୍କର ଏଠି ଟାଇମ୍ ବଢ଼ୁ କି କମୁ ତା ଉପରେ ଡିପେଣ୍ଡେଣ୍ଟ କରେ ନାହିଁ। ସୋ ଆମର ଯେଉଁ ପୋଟେନ୍ସିଆଲ୍ ଏନର୍ଜି କ'ଣ ରହିବ ନା ଦୁଇଟା କେସ୍ ଜାଗାରେ ସମାନ ରହିବ ବା କନଷ୍ଟାଣ୍ଟ ରହିବ ହେଲା, ବା କହିପାରିବେ କ'ଣ ନା ସେମ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? ଦ ଟୁ is same ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? Option C. ବୁଝିପାରିଲେ କ'ଣ ପାଇଁ ସେମ୍ ହେଲା? ଯଦି ଏଠି ଏଇ ଜାଗାରେ ଆମର କାଇନେଟିକ୍ ଏନର୍ଜି କଥା ପଚାରିଥାନ୍ତା, ଯେହେତୁ ଟାଇମ୍ ଡିଫରେନ୍ସ କରୁଛି କାଇନେଟିକ୍ ଏନର୍ଜି ଡିଫରେନ୍ସ ହେଇଥାନ୍ତା। ବଟ୍ ପୋଟେନ୍ସିଆଲ୍ ଏନର୍ଜି କ'ଣ ଥାଏ ନା ଇଣ୍ଡିପେଣ୍ଡେଣ୍ଟ ଅଫ୍ ଟାଇମ୍। ଆପଣ ଦେଖିଲେ ଫର୍ମୁଲାରେ କେଉଁଠି ଜାଗାରେ ଆପଣ ପାଇବେ ଯେ ଆମର ଟାଇମ୍ର କୌଣସି କଥା କୁହାଯାଇଛି ହେଲା। ତ ଫର୍ମୁଲା ମନେ ରଖନ୍ତୁ, ଆନ୍ସର୍ ଅଟୋମେଟିକ୍ ହେଇଯିବ। ଏବେ ସାଙ୍ଗମାନେ କେଉଁ କ୍ୱେଶ୍ଚନ୍ ଦେଖିବା ନା 3 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ 3 ନମ୍ବର କ୍ୱେଶ୍ଚନ୍ ଆଜି କ୍ଲାସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯଦି କହିବି 3 ନମ୍ବର କ୍ୱେଶ୍ଚନ୍ ଆଜିର କ୍ଲାସ୍ର ନୁହେଁ, ମୁଁ କହିବି କି ଆମର ଯେଉଁ ସାଇନ୍ସର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଥାଏ ନା ଆମର ମୋସନ୍ର କ୍ୱେଶ୍ଚନ୍ ହେଲା। ମୋସନ୍ର ପ୍ରୋବ୍ଲେମ୍ ଆମର ଯେମିତି ଫିଜିକ୍ସର ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ ହେଲା। ତ ଦେଖନ୍ତୁ ଇଏ କ୍ୱେଶ୍ଚନ୍ଟା ଗୋଟେ ଆମର ପିଓର ଏକ୍ଜାମ୍ପଲ୍ କାହାର ନା ମୋସନ୍ର ଇକ୍ୱେସନ୍ର ପିଓର ଏକ୍ଜାମ୍ପଲ୍। କ'ଣ ପାଇଁ ନା ଏଥିରେ ମୁଁ ଆପଣଙ୍କୁ ଏ କ୍ୱେଶ୍ଚନ୍ରେ ଗୋଟିଏ କ୍ୱେଶ୍ଚନ୍ରେ ତିନିଟା ଫର୍ମୁଲା ଆପଣଙ୍କୁ ୟୁଜ୍ କରି ଦେଖେଇବି କାହାର ନା ମୋସନ୍ର। ଆପଣ ଜାଣିଥିବେ ମୋସନ୍ର ତିନିଟା ଇକ୍ୱେସନ୍ ରହିଛି। ଫାର୍ଷ୍ଟ ଇକ୍ୱେସନ୍ କ'ଣ ଅଛି ନା ଫାର୍ଷ୍ଟ ଇକ୍ୱେସନ୍ କୁହନ୍ତି v is equal to u plus at, ହଁ କି ନାହିଁ? ସେକେଣ୍ଡ ଇକ୍ୱେସନ୍ କ'ଣ କୁହନ୍ତି? ସେକେଣ୍ଡ ଇକ୍ୱେସନ୍ରେ ଆପଣ ଜାଣିଥିବେ କି s is equal to ut plus half at square। ସ୍କୁଲରେ ବି ଆପଣ ପଢ଼ିଥିବେ, କଲେଜରେ ବି ଆପଣ ଦେଖିଥିବେ ହେଲା, ଯଦି ମାନେ ସାଇନ୍ସ ଷ୍ଟ୍ରିମ୍ ହେଇଥିବେ, ନହେଲେ ସ୍କୁଲରେ ତ ସମସ୍ତେ ଦେଖିଥିବେ। ତାପରେ ଥାର୍ଡ଼ ଇକ୍ୱେସନ୍ କ'ଣ ହୁଏ ନା v square is equal to u square plus 2as। Okay, then ଆପଣଙ୍କୁ କହି ରଖିବି ଏଇ କ୍ୱେଶ୍ଚନ୍ରେ ଆମେ ତିନିଟା ଆମର କ୍ୱେଶ୍ଚନ୍ ୟୁଜ୍ କରି ଦେଖିବା ହେଲା। ଦେଖନ୍ତୁ ପ୍ରଥମେ କ'ଣ କହିଛି ନା ଏ ଗୋଟିଏ ଯେଉଁ କଣିକା ବିଶ୍ରାମରୁ ଆରମ୍ଭ ହୋଇ 10 ସେକେଣ୍ଡ ପର୍ଯ୍ୟନ୍ତ 2 Mbps ତ୍ୱରଣରେ ଯାଇଥାଏ ହେଲା। ଆଚ୍ଛା, ଫାର୍ଷ୍ଟ ଆପଣଙ୍କୁ ତ୍ୱରଣ ବା ଏକ୍ସେଲରେସନ୍ କ'ଣ କହିଦିଏ। ଦେଖନ୍ତୁ ଏଇଠି ଆପଣ ଦେଖନ୍ତୁ ଏକ୍ସେଲରେସନ୍। ଏକ୍ସେଲରେସନ୍ କାହାକୁ କୁହନ୍ତି ନା ଭେଲୋସିଟି ବାଇ ଟାଇମ୍। ତ କେତେ ଭେଲୋସିଟି ଆପଣ କେତେ ଟାଇମ୍ରେ ସେ କଭର୍ କଲା ତାକୁ କ'ଣ କହିବେ ନା ଏକ୍ସେଲରେସନ୍। ଓକେ, ତ ଯଦି ଫର୍ମୁଲା କହିବେ କ'ଣ ନା ଆପଣ ଜାଣିଥିବେ ଭେଲୋସିଟି ହେଲା କ'ଣ ମିଟର ପାର ସେକେଣ୍ଡ, ତ ଏକ୍ସେଲରେସନ୍ କ'ଣ ହେଇଯିବ ମିଟର ପାର ସେକେଣ୍ଡ ସ୍କୋୟାର, ହଁ କି ନାହିଁ? ଚାଲନ୍ତୁ ଏବେ ମୁଁ କହି ରଖେ। ତ ପ୍ରଥମେ ତ ଫାଷ୍ଟ ମୁଁ ଟିକେ ଗ୍ରାଫଟା ବନେଇଦିଏ। ତ ଇଏ ରହିଲା ଆମର ଗ୍ରାଫଟା ହେଲା। ତ ଲାଇନ୍ଟା ଟିକେ ଆମର ବଙ୍କା ହେଇଗଲା। ତ ଦେଖନ୍ତୁ ପ୍ରଥମେ କ'ଣ କହିଛି ନା ସେ ରେଷ୍ଟରୁ ଷ୍ଟାର୍ଟ କରିଛି, ଗୋଟେ କ'ଣ କହିବା ବିଶ୍ରାମରୁ ଷ୍ଟାର୍ଟ କରିଛି, ବିଶ୍ରାମରୁ ଷ୍ଟାର୍ଟ କରିଛି। ତ ମୁଁ ନେଲି ଯେ you is equal to ଆମର ଇନିସିଆଲ୍ ଭେଲୋସିଟି ହେଲା। ତ ଏଥିରେ ମୁଁ ଆବ୍ରିଭିଏସନ୍ କ'ଣ ୟୁଜ୍ କରିବି ନା ଇନିସିଆଲ୍ ଭେଲୋସିଟି, ଭି ହେଲା ଆମର ଫାଇନାଲ୍ ଭେଲୋସିଟି ହେଲା, ଫାଇନାଲ୍ ଭେଲୋସିଟି, ଏ ହେଲା ଆମର ଏକ୍ସେଲରେସନ୍, ଓକେ, ଏସ୍ ହେଲା ଆମର କ'ଣ ନା ଡିସପ୍ଲେସମେଣ୍ଟ ବା ଡିଷ୍ଟାନ୍ସ ହେଲା, ଡିସପ୍ଲେସମେଣ୍ଟ। ଓକେ, ତାପରେ ଆପଣ କ'ଣ ୟୁଜ୍ ହେଇଛି ଟି is equal to ଏଠି ଆମର କ'ଣ ହେଇଛି ନା ଟାଇମ୍, ବୁଝିହେଲା? ଚାଲନ୍ତୁ ଏବେ ମୁଁ କ'ଣ କହିବି ନା ଯେଉଁ ଗ୍ରାଫଟାକୁ ଆପଣ ଦେଖନ୍ତୁ ଟିକେ ଆମର ପଏଣ୍ଟ ଆଉଟ୍ କରନ୍ତୁ। ପ୍ରଥମେ କ'ଣ କରୁଛି ନା 2 ମିଟର ପର ସେକେଣ୍ଡ ସ୍କୋୟାର ଯେଉଁ କ'ଣ ଅଛି ନା ଏକ୍ସେଲରେସନ୍, ଯେମିତି ଆମର ଗାଡ଼ିର ଆପଣ କ'ଣ ଦେଉଛନ୍ତି ନା ଏକ୍ସେଲରେସନ୍ ଦେଉଛନ୍ତି, ତ ସେଇ ଟାଇମ୍ରେ ଆମର କ'ଣ ଏକ୍ସେଲରେସନ୍ ଦେଲା। ତ କେତେ ସେକେଣ୍ଡ ପାଇଁ ଦେଇଛି ନା 10 ସେକେଣ୍ଡ ପାଇଁ। କ୍ୱେଶ୍ଚନ୍ରେ କ'ଣ କହିଛି ନା 10 ସେକେଣ୍ଡ ପାଇଁ ସେ ଏକ୍ସେଲରେସନ୍ ଦେଇଛି। ତାପରେ କ'ଣ କରିଛି ନା ସେମ୍ ଏକ୍ସେଲରେସନ୍ରେ ଆମର ଯେଉଁ ଗାଡ଼ିରେ ଯେମିତି ଏକ୍ସେଲରେଟର ଆପଣ କିଛି ମୋଡ଼ିଲେ ତାପରେ ଆପଣ କ'ଣ ରହିଛି ନା ଏକ୍ସେଲରେସନ୍ଟା କନଷ୍ଟାଣ୍ଟ ଦେଇଛି ହେଲା।
କନଷ୍ଟାଣ୍ଟ କେତେ ଟାଇମ୍ ପାଇଁ ଦେଇଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ, 30 ସେକେଣ୍ଡ ପାଇଁ ଯାଏ କନଷ୍ଟାଣ୍ଟ ଏକ୍ସେଲେରେସନ୍ ଦେଇ ଚାଲିଛି। ତାପରେ କ'ଣ କରୁଛନ୍ତି ନା ରିଟାର୍ଡେସନ୍ ଆସିଛି। ରିଟାର୍ଡେସନ୍ ସାଙ୍ଗମାନେ କାହାକୁ କହିବେ ନା ଯଦି ଆପଣ ମନ୍ଦନ କରୁଛନ୍ତି ବା ଏକ୍ସେଲେରେସନ୍ କମାଉଛନ୍ତି, ଧର ଆପଣ ଦେଖିଲେ କି ଆଗରେ କୌଣସି ବ୍ୟକ୍ତି ଅଛନ୍ତି, ତାପରେ କ'ଣ କରୁଛନ୍ତି ଆପଣ ଏକ୍ସେଲେରେସନ୍ କମେଇ ଦେଉଛନ୍ତି, ତ ଯେ ରେଟ୍ରେ ଆପଣ ଏକ୍ସେଲେରେସନ୍ ଦେଉଥିବେ ତାକୁ କମେଇ ଦେବା କ'ଣ କହିବେ ନା ରିଟାର୍ଡେସନ୍ ବା ମନ୍ଦନ ହେଲା। ତ ନେଗେଟିଭ୍ କ'ଣ ନା ଏକ୍ସେଲେରେସନ୍ର ଉଲ୍ଟା ବା ଅପୋଜିଟ୍ କହିବେ କ'ଣ ନା ତାକୁ ରିଟାର୍ଡେସନ୍। ତ ରିଟାର୍ଡେସନ୍ ଯେତେବେଳେ ଦେଉଛନ୍ତି, ରିଟାର୍ଡେସନ୍ ଆପଣ 4 meter per second square ହିସାବରେ ଦେଉଛନ୍ତି। ବୁଝିପାରିଲେ? ଏପର୍ଯ୍ୟନ୍ତ ବୁଝିପାରିଲେ? ତାପରେ କ'ଣ କରୁଛନ୍ତି ନା ସେ ରେଷ୍ଟ ଯାଇ ଆସୁଛି, ହଁ କି ନାହିଁ? ମନ୍ତନ ଦେଇ ବିଶ୍ରାମ ନେଇଥାଏ। ବିଶ୍ରାମ କହିବା ଅର୍ଥ ସେ ରେଷ୍ଟକୁ ପଳେଇ ଆସିଲା। ତ ଫାଇନାଲ୍ ଭେଲୋସିଟି 0। ଏତିକି ଯାଏଁ ସମସ୍ତଙ୍କର କ୍ଲିୟର ଅଛି। ତାପରେ ଏବେ ପାର୍ଟ ପାର୍ଟ କରିବା। ତ ମାଗିଛି କ'ଣ ନା ଓଭରଅଲ୍ ଡିଷ୍ଟାନ୍ସ ମାଗିଛି, ଯେ ଟୋଟାଲ୍ ଡିଷ୍ଟାନ୍ସ ବା ଡିସପ୍ଲେସମେଣ୍ଟ କେତେ କଭର କରିଛି ହେଲା। ଚାଲନ୍ତୁ ଏବେ ଆମେ ଗୋଟେ ଗୋଟେ ଇକ୍ୱେସନ୍ ପୁଟ୍ କରିବି ଏବଂ ଗୋଟେ ଗୋଟେ ଆନ୍ସର୍ ଆପଣଙ୍କୁ ଦେବି। ପ୍ରଥମ ଆମର ଇକ୍ୱେସନ୍ କ'ଣ କୁହେ ନା v is equal to u plus at ହେଲା। ତ ଫାର୍ଷ୍ଟ ଇକ୍ୱେସନ୍ ପୁଟ୍ କରିବା ଏବଂ ଯେଉଁ ଏଇ ଫାର୍ଷ୍ଟ ପାର୍ଟ ଅଛି, ଏଇ ଯେଉଁ ଫାର୍ଷ୍ଟ ପାର୍ଟ ରହିଛି ଏଇଟା ଦେଖୁଛନ୍ତି, ଏଇ ଯେଉଁ ଫାର୍ଷ୍ଟ ଆମର ଯେଉଁ ଏକ୍ସେଲେରେସନ୍ 10 ସେକେଣ୍ଡ ଯାଏ ଯାଇଛି, ତାହେଲେ ତାର ଆମର ଯେଉଁ ଫାଇନାଲ୍ ଭେଲୋସିଟିଟା କେତେ ବାହାର କରିବା ନା ଆପଣ v is equal u plus at। ତ ୟୁ ଆପଣଙ୍କର କ'ଣ ଗିଭେନ୍ ଅଛି ଯେ ରେଷ୍ଟରୁ ବାହାର କରିଛି, ସୋ you ଆମର ଯେଉଁ ଏଇଠୁ ଷ୍ଟାର୍ଟ ହେଇଛି, ତ ଅରିଜିନ୍ରୁ ଷ୍ଟାର୍ଟ ହେଇଛି, ତାହେଲେ 0 ଭ୍ୟାଲୁ, ତ you 0 ହେଲା, ୟୁ ହେଲା କ'ଣ 0 ପ୍ଲସ୍ ଏ ହେଲା ଆପଣଙ୍କର 2 ଦେଇଛି, ଟି ଦେଇଛି ଆପଣଙ୍କର 10 ସେକେଣ୍ଡ। ତ ଫାଇନାଲ୍ ଭେଲୋସିଟି ବା ଭି is equal କେତେ ପାଇଲେ ନା 20 ମିଟର ପାର୍ ସେକେଣ୍ଡ ହେଲା, 20 ମିଟର ପାର୍ ସେକେଣ୍ଡ। ବଟ୍ ଏଇଟା ଆପଣ କାହା ପାଇଁ ପାଇଲେ ନା ଏଇ ଫାର୍ଷ୍ଟ ସେକ୍ସନ୍ ପାଇଁ ଫାଇନାଲ୍ ଭେଲୋସିଟି। ଇଏ ଆମର ଫାଇନାଲ୍ ଭେଲୋସିଟି ନୁହେଁ, ଇଏ ଭେଲୋସିଟିଟା ନୁହଁ। ତ ଇଏ ଆମର ଏଇ ଯେଉଁ ସେକ୍ସନ୍ ଫାର୍ଷ୍ଟ ସେକ୍ସନ୍ କଥା କହୁଛି ବା ଫାର୍ଷ୍ଟ ପାର୍ଟର ଫାଇନାଲ୍ ଭେଲୋସିଟି ଆପଣ 20 meter per second square ପାଇଲେ। ବଟ୍ ମୋର କ'ଣ ଦରକାର? ଡିସପ୍ଲେସମେଣ୍ଟ ଦରକାର। ମୋର ତ ଡିସପ୍ଲେସମେଣ୍ଟ ଦରକାର। ତ ଏସ୍ କ'ଣ ବାହାର କରିବି? ମୁଁ ଆପଣଙ୍କୁ ସେକେଣ୍ଡ ଇକ୍ୱେସନ୍ କ'ଣ କହିଥିଲି? S is equal to ut plus half at square, ମନେ ଅଛି? କ'ଣ କହିଲି ନା ut plus half at square। ତାପରେ କ'ଣ କରିବି ନା your value ଯେହେତୁ 0 ଅଛି, ତାହେଲେ ୟୁଟି କ'ଣ ହେଇଯିବ? ଟର୍ନ ଆଉଟ୍ 0 ହେଇଯିବ। ତାହେଲେ ହାଫ୍ ରହିଲା, ଏ ରହିଲା କ'ଣ? ଏ ଆପଣଙ୍କୁ 2 ଗିଭେନ୍ ଅଛି, ଟି ଦେଇଛି ଆପଣଙ୍କ କେତେ 10, ତ 10ର ସ୍କୋୟାର କେତେ ହେବ ଆପଣଙ୍କର 100, ହଁ କି ନାହିଁ? ତାପରେ ଆପଣ 2 2 କ୍ୟାନସଲ୍ ଆଉଟ୍ ହେଲେ କ'ଣ ପାଇଲେ ନା 100 ମିଟର। ଓକେ, ତ କ'ଣ କହିଲେ ନା ପ୍ରଥମ ପାର୍ଟର ବା S1 ହେଲା, S1 କେତେ ପାଇଲେ ନା 100 ମିଟର। ଏତେ ଯାଏଁ ଆପଣ କନଫର୍ମ ଅଛି? ଦେଖନ୍ତୁ କ୍ୱେଶ୍ଚନଟା ଲେନ୍ଦି ହେବ, କ'ଣ ପାଇଁ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଗୋଟେ କ୍ୱେଶ୍ଚନ୍ ଆପଣ ସବୁ କନସେପ୍ଟ କ୍ଲିୟର ହେଇଯିବ ଯଦି ଭଲସେ ଦେଖିବେ। ଟାଇମ୍ ଲାଗୁ କିଛି କଥା ନାହିଁ, ମୋର ଯେତିକି ମୋର କ'ଣ ଦରକାର ନା ଆପଣଙ୍କୁ ବୁଝିବା ଦରକାର। ଟାଇମ୍ ଯାଉ ତ ମୁଁ ବି ସେମିତି କ୍ୱେଶ୍ଚନଟା ଗୋଟେ ମିନିଟ୍ରେ କରିପାରିବି, ବଟ୍ କ'ଣ ଅଛି ନା ଆପଣଙ୍କୁ ବୁଝିବା ଅଛି, ସୋ ମୁଁ ଟିକେ ଟାଇମ୍ ନେଉଛି ହେଲା। ତାପରେ କ'ଣ କରୁଛି ନା S1 କ'ଣ ହେଲା ନା 100 ମିଟର ପାଇଲେ। ତ ଅନ୍ୟ ବାଟେ ବି ଆପଣ ଏସ୍ ବାହାର କରିପାରିଥିଲେ କେମିତି ନା ଆପଣ ଦେଖିପାରିବେ S1ରେ ମୁଁ ଆପଣ ଯଦି ପୁଟ୍ କରିବି ଡିଷ୍ଟାନ୍ସଟା ଆପଣ କ'ଣ ଜାଣିଛନ୍ତି? ଭେଲୋସିଟି ବାଇ ଟାଇମ୍ଟା କ'ଣ? ଭେଲୋସିଟି ଯେଉଁ ଡିଷ୍ଟାନ୍ସ ବାଇ ଟାଇମ୍, ଭେଲୋସିଟି ଆପଣ କେତେ ପାଇଛନ୍ତି? ତ ଆପଣ ଜାଣିଛନ୍ତି କ'ଣ ଭେଲୋସିଟି ଯେଉଁ କ'ଣ ଡିଷ୍ଟାନ୍ସ ବାଇ ଟାଇମ୍, ହଁ କି ନାହିଁ? ଡିଷ୍ଟାନ୍ସ ଆପଣ କେତେ କଭର କରିଛି ବାଇ ଟାଇମ୍। ତ ଏଠି ଆପଣ କ'ଣ କରୁଛନ୍ତି ନା ଭେଲୋସିଟି ଗିଭେନ୍ ଅଛି 20, ତ ମୁଁ ଏଠି ବାହାର କରିଥିଲି କ'ଣ 20 ବାହାର କରିଥିଲି। ତ ସେମିତି ବି ଆପଣ 20 ଇଣ୍ଟୁ ଟାଇମ୍ କେତେ 2 ହେଇଥିଲେ ହେଲା, ଟାଇମ୍ ଆପଣଙ୍କର କେତେ ଦେଇଥିଲା? ସରି, ଟାଇମ୍ ହେଲା ଆପଣଙ୍କର 10 ଦେଇଥିଲା ନା, ଟାଇମ୍ ଆପଣ କେତେ ଦେଇଥିଲା ଗିଭେନ୍? ଟାଇମ୍ ଆପଣଙ୍କର 10 ଦେଇଥିଲା, ହଁ କି ନାହିଁ? ତ 20 ଇଣ୍ଟୁ 10, ତ ଆମର ଡିସପ୍ଲେସମେଣ୍ଟ କେତେ ପାଇଥାନ୍ତେ? 200। ଏଠି କେମିତି ହେଉଛି? ଏସ୍ ଆମର କେତେ ବାହାରିଲା ଆପଣଙ୍କର ହାଫ୍ ଏଟି ସ୍କୋୟାର। ୟେସ୍, ନା, ଏଟା ହେବନି, ଏଟା ହେବନି, ଆପଣ ଏସ୍ ବାଟେ ଯାଆନ୍ତୁ ଠିକ୍ ହେବ ହେଲା, ଏଟା ଏଠି ପୁଟ୍ ହେବ ନାହିଁ। ଓକେ, ତ ଆପଣଙ୍କର ଆମର ସେକେଣ୍ଡ ଯେଉଁ ଇକ୍ୱେସନ୍ ପୁଟ୍ କଲେ ତ ତା ଆନ୍ସର୍ କ'ଣ ହେଲା ନା ଏସ୍ ପାଇଲା କ'ଣ ନା 100 ମିଟର ଫାର୍ଷ୍ଟ ସେକ୍ସନ୍ ପାଇଁ। ତାପରେ ସେକେଣ୍ଡ ସେକ୍ସନ୍ ପାଇଁ ଆପଣଙ୍କର ସେଇ ସ୍ପିଡ଼ ଯେହେତୁ କନଷ୍ଟାଣ୍ଟ ଅଛି, ତ ସେକେଣ୍ଡ ଆମର ଯେଉଁ ସେକେଣ୍ଡ ପାର୍ଟ ପାଇଁ କ'ଣ ହେବ ନା ଭି ଇଣ୍ଟୁ ଭେଲୋସିଟି ଯେତେ ଚାଲିଛି ତାର ଇଣ୍ଟୁ କେତେ ହେବ ନା ଟାଇମ୍ ହେଲା। ଟାଇମ୍ କେତେ ଦେଇଛି ନା 30 ହେଲା। Velocity into time is equal କ'ଣ? ଭେଲୋସିଟି ଇଣ୍ଟୁ ଟାଇମ୍ ହେଲା କ'ଣ ବାହାରିବ ଆପଣଙ୍କର ଡିସପ୍ଲେସମେଣ୍ଟ। ତାହେଲେ ଡିସପ୍ଲେସମେଣ୍ଟ ଏଠି କେତେ ହେଇଯିବ ନା ଭେଲୋସିଟି ଆପଣଙ୍କର କେତେ ଦେଇଛି ଆମର 20 ଗିଭେନ୍ ଅଛି ଏବଂ ଟାଇମ୍ ଦେଇଛି କେତେ ନା 30 ହେଲା। ତ କେତେ ହେଲା ଆପଣ 600 ମିଟର। ଓକେ, 600 ମିଟର, 600 ମିଟର ଆପଣଙ୍କ ହେଲା ନା ସେକେଣ୍ଡ ପାର୍ଟର ଆମର ଡିସପ୍ଲେସମେଣ୍ଟ। ତାପରେ ଥାର୍ଡ଼ ପାର୍ଟ ଆସନ୍ତୁ। ସେକେଣ୍ଡ ପାର୍ଟ କେଉଁଟା କହିଲି ନା ଏଇ ଯେଉଁ ସେକେଣ୍ଡ ପାର୍ଟ ହେଲା, ମନେ ରଖିବେ ଏଇ ଯେଉଁ ସେକେଣ୍ଡ ପାର୍ଟ। ତାପରେ ଆପଣ ଥାର୍ଡ଼ରେ କ'ଣ ନା ରେଟିରେସନ୍ ଆସୁଛି। ଯେହେତୁ ଥାର୍ଡ଼ରେ ଆମର ରେଟିରେସନ୍ ଆସୁଛି ବା ରିଟାର୍ଡେସନ୍ ଆସୁଛି ବା ମନ୍ଦନ ଆସୁଛି, ଆପଣ କ'ଣ କରିବେ ନା ଥାର୍ଡ଼ ଇକ୍ୱେସନ୍ ପୁଟ୍ କରିବେ। ଥାର୍ଡ଼ ଇକ୍ୱେସନ୍ କ'ଣ କରିବେ ନା v square is equal to u square plus 2as ହେଲା। ତ ଭି ସ୍କୋୟାର ଆପଣ ଜାଣିଥିବେ ମନ୍ଦନ ଯାଏ ଯାଉଛି ଯେହେତୁ, ତ ଭି ସ୍କୋୟାର କ'ଣ ହେଇଯିବ? ଟର୍ନ ଆଉଟ୍ 0 ହେଇଯିବ। ତ ଥାର୍ଡ଼ ସେକ୍ସନ୍ ପାଇଁ ବୁଝିପାରୁଛନ୍ତି ନା, ଏଇ ଯେଉଁ ସେକ୍ସନ୍ ପାଇଁ, ଏଇ ଯେଉଁ ସେକ୍ସନ୍ ଭି କ'ଣ ହେଇଯିବ? 0। ତ ଭି ଯେତେବେଳେ 0 ହେବ, ୟୁ ଏଠି କ'ଣ ହେବ? 20 ହେବ। କ'ଣ ମାନେ ଏପଟରୁ ସେ 20 ଏକ୍ସେଲେରେସନ୍ ସହିତ ବା ଭେଲୋସିଟି ସହିତ ଆସୁଛି, ହଁ ନାଇଁ? ତ ଏଠି ଆପଣଙ୍କର ୟୁ ହେବ, ଭି ହେଇଯିବ କ'ଣ ନା 0 ହେଇଯିବ, you square ହେଇଯିବ କେତେ ନା 20।
ହଁ କି ନାହିଁ? ତ ୟୁ ଏଠି ଆପଣ କ'ଣ ହେବ ନା 20ର ସ୍କୋୟାର, ତାପରେ ପ୍ଲସ୍ 2 ରହିଲା, ଏ ଏଠି ଆପଣ କେତେ ହେବ ନା -4। କ'ଣ ପାଇଁ ନା ଯେହେତୁ ମନ୍ଦନ ହେଇଛି ତ ସେ ପାଇଁ ମାଇନସ୍ ଲାଗିବ। ଦେନ୍ ଆପଣଙ୍କର ଏସ୍ ଆପଣଙ୍କର କେତେ ନା ଏସ୍ ଏଠି ଆପଣ ମାଗିଛି, ହେଲା। ତ S3 ଆପଣଙ୍କୁ ପଏଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ, ହଁ କି ନାହିଁ? ତ ଏଠି ଦେଖନ୍ତୁ ଆପଣଙ୍କର କେତେ ଆନ୍ସର୍ ବାହାରୁଛି ନା ଏଠି ଆପଣ 20ର ସ୍କୋୟାର, 20ର ସ୍କୋୟାର କେତେ ହେବ ଆପଣଙ୍କର 400, ହଁ କି ନାହିଁ? 400 ମାଇନସ୍ 400 ମାଇନସ୍ 4 ଦୁନେ 8, ତ -8 S3, ହଁ କି ନାହିଁ? -8 S3, 0 0 ହେଲା। ଏଠି ଆପଣ 0 ରହିଛି ନା, that imply 0 is equal to 400 minus 8 minus 8 3। ତ ଆପଣ S3 କ'ଣ ପାଇବେ ନା S3 ପାଇବେ 400/8, ହେଲା। 400/8 ଆପଣଙ୍କର ଯଦି କାଟିବେ, କ୍ୟାନସଲ୍ ଆଉଟ୍ କରିବେ, ତ କେତେ ଆସିବ ନା 50 ଆସିବ, ହଁ କି ନାହିଁ? ତ ଆପଣଙ୍କର ଟୋଟାଲ୍ ଏସ୍ କେତେ ବାହାରିଯିବ ନା ଫାଷ୍ଟ ତ ଆପଣଙ୍କର S1 100 ଥିଲା, S2 ଆପଣଙ୍କର 600 ଥିଲା, ତାପରେ ଆପଣଙ୍କର S3 କ'ଣ ହେଲା 50 ଆସିଲା, ହଁ କି ନାହିଁ? ତ ଟୋଟାଲ୍ ହେଲା ଆପଣ କେତେ ନା 750 ମିଟର, ଓକେ। ତ ଟୋଟାଲ୍ ଡିସପ୍ଲେସମେଣ୍ଟ ମାଗିଛି 750 metre, correct answer option A ହେବ, ବୁଝିହେଲା? ତ ଇଏ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ଆଶା କରୁଛି ବୁଝିପାରିଥିବେ। ଯଦି ନ ବୁଝିପାରିଥିବେ କମେଣ୍ଟ ସେକ୍ସନରେ ଜଣାଇପାରିବେ, ହେଲା। ଦେଖନ୍ତୁ 4 ନମ୍ବର କ'ଣ କହୁଛି ନା ତାର ଭାଙ୍ଗିବା ପୂର୍ବରୁ 30 କେଜି ଓଜନ ବଜାୟ ରଖିବା, ଯଦି ତାରକୁ ଦୁଇଟି ସମାନ ଭାଗରେ କାଟି ଦିଆଯାଏ ତେବେ ପ୍ରତ୍ୟେକ ଅଂଶର ଓଜନ କେତେ ବଜାୟ ରଖିବ? ତ ଆପଣଙ୍କୁ ମନେ ଅଛି ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ କ୍ୱେଶ୍ଚନ୍ କରିଥିଲି, ତ ସେଥିରେ ଆପଣଙ୍କୁ ଗୋଟେ ଆନ୍ସର୍ କରିଥିଲି, ଯେଉଁ ବ୍ରେକିଂ ଫୋର୍ସର ଆନ୍ସର୍ କରିଥିଲି, ତ ସେଥିରେ ଆପଣ କିଛି ସାଙ୍ଗମାନଙ୍କର ବି କ'ଣ ଥିଲା ଡାଉଟ୍ ଥିଲା, ହେଲା। ବ୍ରେକିଂ ଫୋର୍ସ, ତ ବ୍ରେକିଂ ଫୋର୍ସ କ'ଣ କହିଥିଲି ନା ସିଏ ଆପଣଙ୍କର କ୍ରସ୍ ସେକ୍ସନ୍ ଏରିଆ, ଯେଉଁ କ୍ରସ୍ ସେକ୍ସନ୍ ଏରିଆ ରହିଛି, ହେଲା, କ୍ରସ୍ ସେକ୍ସନ୍ ଏରିଆ ଉପରେ ଡିପେଣ୍ଡ କରେ ଏବଂ କ'ଣ ଅଛି ନା ଆମର ଯେଉଁ ବ୍ରେକିଂ ଗୋଟେ ତାଙ୍କର ବ୍ରେକିଂ କନଷ୍ଟାଣ୍ଟ ଥାଏ, ହେଲା, ବ୍ରେକିଂ କନଷ୍ଟାଣ୍ଟର ମଲ୍ଟିପୁଲରେ ହେଇଥାଏ। ଏବଂ ଆପଣ ମନେ ରଖିବେ ଯଦି ମେଟେରିଆଲ୍ ସେମ୍ ଅଛି ତାହେଲେ ଆମର ବ୍ରେକିଂ କନଷ୍ଟାଣ୍ଟଟା ସବୁବେଳେ ସମାନ ହେବ। ତ ଇଏ ଇଣ୍ଡିପେଣ୍ଡେଣ୍ଟ କାହିଁକି ନା ମୁଁ କହିଥିଲି ମନେ ଅଛି ଲେନ୍ଥ ଉପରେ ଆମର ଡିପେଣ୍ଡେଣ୍ଟ ନୁହଁ, ହେଲା, ଲେନ୍ଥ ଉପରେ ଇଏ ଡିପେଣ୍ଡ କରେନି, ଇଏ ଇଣ୍ଡିପେଣ୍ଡେଣ୍ଟ ଉପରେ କାହାର ନା ଲେନ୍ଥ ଉପରେ ଇଏ ଡିପେଣ୍ଡ କରନ୍ତି। ତ 30 କେଜି ଯେତେବେଳେ ରହିଲା ତାପରେ ଯଦି ବ୍ରେକିଂ କରାଗଲା, if the wire is cut into two equal part, ଯଦି ଆପଣଙ୍କର ଲେନ୍ଥଟା ଏମିତି ଥିଲା ତାପରେ ଆପଣ କାଟିକି ଯଦି ତାକୁ ଟୁ ଇକ୍ୱାଲ୍ ପାର୍ଟ କରିଦେଲେ ତ ତାପରେ ବି ସେ ଫରକ ପଡ଼ିବନି। କ'ଣ ପାଇଁ ନା ତାପରେ ସେ ଲେନ୍ଥ ଉପରେ ଡିପେଣ୍ଡ କରେନି କାହାର ନା ବ୍ରେକିଂ ଫୋର୍ସଟା ଲେନ୍ଥ ଉପରେ ଡିପେଣ୍ଡ କରେନି। ତ କରେଣ୍ଟ ଆନ୍ସର୍ କ'ଣ ହେବ ନା ସେ ଯଦି 30 କେଜି ପୂର୍ବରୁ ବି ସଷ୍ଟେନ୍ କରିପାରୁଥିଲା ତ ଏବେ ବି କ'ଣ ହେବ ନା ସେ 30 କେଜି ହିଁ ଉଠେଇ ପାରିବ। ତ କରେଣ୍ଟ ଆନ୍ସର୍ କ'ଣ ହେବ ଅପସନ୍ ଏ, ବୁଝିହେଲା? ତ ଦେଖନ୍ତୁ ପ୍ରିଭିୟସ୍ ଇୟର୍ ଯେଉଁ ଭିଡ଼ିଓ ଆସିଥିଲା ଯେଉଁ କହିଥିଲି ତ ସେମ୍ କ୍ୱେଶ୍ଚନ୍ର ସେମ୍ କନସେପ୍ଟର ଗୋଟେ ଅଲଗା କ୍ୱେଶ୍ଚନ୍ ପଚାରି ଦେଇଛି, ଯଦି ଆପଣ କନସେପ୍ଟ ବୁଝିପାରିଥିବେ ତ ତାହେଲେ କ୍ୱେଶ୍ଚନ୍ ଇଜିଲି କରିପାରିବେ, ହେଲା। ଚାଲନ୍ତୁ 5 ନମ୍ବର କ'ଣ କହିଛି ନା a police jeep moving with a velocity of 45 metre sorry kilometre per hour is chasing a thief। ମାନେ ସେ କ'ଣ କରୁଛି ନା ଚେଜ୍ କରୁଛି, ଗୋଟେ ଥିଫ୍କୁ ଚେଜ୍ କରୁଛି। ଏନାଦର ଜିପ୍ର ସେ ଥିଫ୍ଟା ଅଛି which is moving at the velocity of 153 kilometre per hour। ଚୋରଟା ଆମର 153 କିଲୋମିଟର ପାର୍ ଆୱାର ଗତି କରୁଛି। Police fire a bullet with nozzle velocity of 180। ତ ପୁଲିସ କ'ଣ ନା ପଛରୁ ଫାୟାର କଲା 180 ମିଟର ପାର୍ ସେକେଣ୍ଡରେ। The velocity with which it strike the jeep of the thief। ତ ଯାହା ଗୋଟେ ଭଲ ହେଇଛି ଯେ ଥିଫ୍କୁ ଯେଉଁ ଗୁଳି କରିଛି ପୁଲିସ ସେଟା ଆପଣ ତା ଜିପ୍ରେ ବାଜିଛି, ନହେଲେ ଯେଉଁ ଥିଫ୍ ଦେହରେ ବାଜିଥାନ୍ତା ସେ ଫଟୋ ହେଇଥାନ୍ତା, ହଁ କି ନାହିଁ? ତ ଚାଲନ୍ତୁ ଏଠି ଆପଣଙ୍କୁ ବାହାର କରିବା ପାଇଁ କ'ଣ କହିଛି ନା the velocity with the strike, ମାନେ କେତେ ଭେଲୋସିଟି ହେବ ଯାହାକି ସେ ବୁଲେଟଟା ଷ୍ଟ୍ରାଇକ୍ କରିବ କ'ଣ ନା ଜିପ୍ ସହିତ। ତ ଦେଖନ୍ତୁ ଆନ୍ସର୍ ଯେହେତୁ ମିଟର ପାର୍ ସେକେଣ୍ଡରେ ରହିଛି ତେଣୁ ମୁଁ ସମସ୍ତଙ୍କୁ ଏଠି ମିଟର ପାର୍ ସେକେଣ୍ଡରେ ଆମର ବାହାର କରିବା ପାଇଁ ଚେଷ୍ଟା କରୁଛି ଯେଉଁଠି କିଲୋମିଟର ପାର୍ ଆୱାର ଅଛି, ବୁଝିହେଲା? ତ ପ୍ରଥମେ କୁହନ୍ତୁ ଯେ ପୁଲିସର ଯେତେ ସବୁ ସ୍ପିଡ଼ ଅଛି ପ୍ଲସ୍ ଯେଉଁ ବୁଲେଟର ସ୍ପିଡ଼ଟା, ତ ଇଏ ଆମର ସ୍ପିଡ଼ କାହାକୁ ରେସ୍ କରିବ ନା ଥିଫ୍ର ଯେଉଁ ରହିଛି ଥିଫ୍ର କ'ଣ ନା ସ୍ପିଡ଼କୁ ରେସ୍ କରିବ, ବୁଝିପାରିଲେ? ତ ଇଏ ଦୁଇଟା ଆପଣ କମ୍ବାଇନ୍ ହେଇଛି, ପୁଲିସ ଗାଡ଼ି ଯେତେବେଳେ ଆସୁଛି ତ ତାର କିଛି ଭେଲୋସିଟି ଅଛି ପ୍ଲସ୍ ତା ସହିତ ଆମର ଯେତେବେଳେ ବୁଲେଟ୍ ଫାୟାର ଅଛି ତାର ଭେଲୋସିଟି ରହୁଛି। ତ ଇଏ ଦୁଇଟା ଭେଲୋସିଟି ଚେଞ୍ଜ କରିବ କାହାକୁ ନା ଥିଫ୍କୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। ତ ପୁଲିସର ଆମର ଯଦି ଜିପ୍ ସ୍ପିଡ଼ କେତେ ଅଛି ଦେଖିବେ ନା 45 କିଲୋମିଟର ପର ଆୱାର, ଏତେ ଧୀରେ ଆସୁଛନ୍ତି 45, ଏଠି ପୁଲିସ ଚୋର ଆସୁଛି ଏମାନେ ଏତେ ଧୀରେ ଆସୁଛନ୍ତି। ତାପରେ ଆପଣଙ୍କୁ ଯଦି ମିଟର ପାର୍ ସେକେଣ୍ଡରେ କନଭର୍ଟ କରିବା ପାଇଁ ଚାହିଁବି ତାହେଲେ 5/18କୁ ଗୁଣନ କରିବି। କ'ଣ ପାଇଁ ନା ଆପଣ ଜାଣିଥିବେ ଗୋଟେ କିଲୋମିଟର ସମାନ 1000 ମିଟର ହେଲା, ତାପରେ ଗୋଟେ କିଲୋମିଟର ସମାନ 3600 ମିଟର। ତ ୟାକୁ କ୍ୟାନସଲ୍ ଆଉଟ୍ କଲେ 5/18 ପାଇବ। ତ ଡାଇରେକ୍ଟ ଆପଣ ମୁଁ ସେଇଥିରେ କନଭର୍ଟ କରି ଦେଖେଇଦେଲି। ତ ତାପରେ କ'ଣ ହେବ, ତାପରେ ଏଇଟା ଆପଣଙ୍କୁ ଯଦି ସଲ୍ଭ କରିବେ ଆମର 6ର ବାହାର କଲେ 3, 6ର ଭାଗ କଲେ ସରି 6ର ତ ଭାଗ ଯିବନି, ତ ଆପଣ 3ର ଭାଗ କଲେ କେତେ 6, 3ର ଭାଗ କଲେ ଇଏ ଆପଣଙ୍କର 15, 3ର ଭାଗ କଲେ 5, 3ର ଭାଗ କଲେ ଇଏ 2, ହଁ କି ନାହିଁ? ତ ଟୋଟାଲ୍ ବାହାରିଲା କେତେ ନା ଆମର ପୁଲିସର ଯେଉଁ ସ୍ପିଡ଼ଟା ବାହାରିଲା 45ଟା ଆପଣ ଯଦି କରିବେ ତାହେଲେ ଇଏ ଆପଣଙ୍କର ହେଲା 2 ବାହାରିଲା, ଇଏ 5 5 25, 25 ବାଟେ 2, 25 ବାଟେ 2, ସରି, 3 2, 2 ବାଲେ 25 ବାଟେ 2 କେତେ ଆମର? 12.5। ଠିକ୍ ଅଛି ତ ନା ଭୁଲ କରିଦେଲି କେଉଁଠି? ଆଚ୍ଛା, ଦେଖିବା। ଆମର 45 ଯଦି ଆମର 6ର କାଟେ 6 ତିରି 18 ହେଲା। ତାପରେ 45 ଯଦି 6ର କାଟିବା, 6 ପଏଣ୍ଟ 6 ପଏଣ୍ଟ 11 45 ଅଛି, 6 ପଞ୍ଚା 30, 6 6 6 7 6 ଅଷ୍ଟା 48 ନାହିଁ। ତାହେଲେ ଆପଣଙ୍କ 3 ଯଦି କାଟିବି 18, 18କୁ ଯଦି 3 କାଟିଲେ କେତେ? 6 ହେଲା। ତାପରେ 45କୁ ଯଦି 3 କାଟିଲି 15 ହେଲା। ତାପରେ ଆପଣ 3 କାଟିଲେ ଇଏ 5 ହେବ, 3 କାଟିଲେ ଇଏ 2 ହେବ। ତାହେଲେ 5 ପଞ୍ଚା 25 ବାଟେ 2, 12.5, ହଁ କି ନାହିଁ? ତ 12.5 ଇଏ କ'ଣ ବାହାରିଲା ନା ମିଟର ପର ସେକେଣ୍ଡ। ତାପରେ ତା ସାଙ୍ଗରେ କ'ଣ ଏଡ଼୍ ହେବ ନା ଯେ ବୁଲେଟ୍ର ସ୍ପିଡ଼ ଅଛି 108 ଏଡ଼୍ ହେବ, ହଁ କି ନାହିଁ? ନା ବୁଲେଟ୍ ସ୍ପିଡ଼ କେତେ ଦେଇଥିଲେ ସାଙ୍ଗମାନେ? ବୁଲେଟ୍ ସ୍ପିଡ଼ 180 ଦେଇଛି ହେଲା, 108 ନୁହଁ, 100, 180 ଦେଇଛି। ତ ଟୋଟାଲ୍ ମିଶିଲେ ଆମର ସ୍ପିଡ଼ କେତେ ହେବ ନା 192.5 meter per second। ଇଏ ହିଁ ଚେଞ୍ଜ କରୁଛି କାହାକୁ ନା ଥିଫ୍କୁ ଚେଞ୍ଜ କରୁଛି। ଥିଫ୍ର ସ୍ପିଡ଼ କେତେ ଅଛି ନା ଥିଫ୍ର ସ୍ପିଡ଼ ଅଛି 153। ଯଦି ଥିଫ୍ ଯେଉଁ ରହିଲା, ଚୋରର ସ୍ପିଡ଼ କଥା କହିବି, ଚୋରର ସ୍ପିଡ଼ ଅଛି କେତେ ନା 153 point, 153 point କେତେ ହେଉଛି ନା ଆମର 153, ଆମର କେତେ ଦେଇଥିଲା ଥିଫ୍ର? 153 kilometer per hour। ତ ୟାକୁ ଯଦି ମୁଁ କନଭର୍ଟ କରିବା ପାଇଁ ଯିବି ତ କେତେ ହେବ ନା 42.5 ହେବ ମିଟର ପର ସେକେଣ୍ଡ ହେଲା। 42.5 ଯଦି ମିଟର ପର ସେକେଣ୍ଡ କନଭର୍ଟ କରିବି। ତାପରେ ଆପଣ ଯଦି କହିବେ ଯେ ଭେଲୋସିଟି କାହାର ହେବ ନା ଯେ ବୁଲେଟ୍ ଯେଉଁ ଷ୍ଟ୍ରାଇକ୍ କରିବ ତାର ଭେଲୋସିଟି କେତେ ହେବ ନା ମୁଁ ଯେଉଁ ଆମର ଯେଉଁ ବାହାରିଥିଲା 192.5ରୁ ଯଦି ବିୟୋଗ କରିବି କେତେ ନା 42.5, ତାହେଲେ ଆପଣଙ୍କର ଆନ୍ସର୍ କେତେ ଆସିବ ନା 150, ହଁ କି ନାହିଁ? ତ 150 meter per second ଆପଣଙ୍କର ଫାଇନାଲ୍ ଭେଲୋସିଟି ହେବ, ଯିଏକି ଆପଣଙ୍କର କ୍ୟାନସେଲ୍ ଆଉଟ୍ କରିବ। କ'ଣ ପାଇଁ ନା ଥିଫ୍ର ଯେଉଁ ସ୍ପିଡ଼ ଅଛି ସେଟା ଆପଣଙ୍କୁ ମାଇନସ୍ କରିବା ପାଇଁ ପଡ଼ିବ। କାହା ସ୍ପିଡ଼ ନା ଆମର ପୁଲିସ ଏବଂ ବୁଲେଟ୍ର ସ୍ପିଡ଼ରୁ ମାଇନସ୍ କଲେ ତ ସେଇ ସ୍ପିଡ଼ରେ ଆପଣଙ୍କର ବୁଲେଟ୍ ଷ୍ଟ୍ରାଇକ୍ କରିବ କାହା ଉପରେ ନା ଜିପ୍ ଉପରେ। ତ 150 meter per second square, option A correct ହେବ, ଅପସନ୍ ଏ, ବୁଝିଲା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ତ ଆପଣ କହି ରଖେ, ତ ଯେଉଁମାନେ ବି ଆମ ଟେକଅପ୍ ୱାର୍ଲଡ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି ତ ସାଙ୍ଗମାନେ ଆଜି ହିଁ ଜଏନ୍ କରିଯାଆନ୍ତୁ। ଏବଂ ଯେଉଁମାନେ ଆମର ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଇ ବୁକ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ପରଚେଜ୍ କରିପାରିବେ ଆମ ଆପ୍ ଥ୍ରୋରେ। ଏବଂ ବି ଏଡ଼୍ ପାଇଁ ଯେଉଁମାନେ ବି ପଢ଼ିବା ପାଇଁ ଚାହୁଁଛନ୍ତି ସାଇନ୍ସ ଷ୍ଟ୍ରିମ୍ ଏବଂ ଆର୍ଟ୍ସ ଷ୍ଟ୍ରିମ୍ର, ତ ଇ ବୁକ୍ ଆପଣଙ୍କ ପାଇଁ ବି ଡେଡିକେଟେଡ଼ଲି ଅଣାଯାଇଛି, ଯେଉଁଟାକି ଆମ ଟେକଅପ୍ ୱାର୍ଲଡ ଆପ୍ରେ ଆଭେଲେବୁଲ୍ ରହିଛି ହେଲା। ଚାଲନ୍ତୁ 6 ନମ୍ବର ଏବେ ଆମ କେମିଷ୍ଟ୍ରି କିଛି କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ'ଣ କହୁଛି ନା ଏଫ୍ ଯେଉଁ CuSO4 equal to FeSO4 plus Cu ହେଲା। ତ ଇଏ ଯେଉଁ ଇକ୍ୱେସନ୍ଟା ଦେଇଛି, ତ ଏଇଟା ଆପଣ କହିଛି ଯେ କାହା କେଉଁ ଇକ୍ୱେସନ୍ର ଗୋଟିଏ ଫର୍ମୁଲା। ଦେଖନ୍ତୁ, ଏ ଯେଉଁ CuSO4 କ'ଣ ହୋଇଛି ନା ଏଠି ବିଖଣ୍ଡନ ହେଇଛି। ତ କରେଣ୍ଟ କ'ଣ ହେବ ନା ବିଖଣ୍ଡନ ବା ଭାଙ୍ଗିଛି ହେଲା। ତ କରେଣ୍ଟ କ'ଣ ହେବ? ଯେଉଁ ଡିସପ୍ଲେସମେଣ୍ଟ ରିଆକ୍ସନ୍, ୟାକୁ ଡିସପ୍ଲେସ୍ କିଏ କରୁଛି ନା ସିୟୁକୁ ଡିସପ୍ଲେସ୍ କରି ଏଫ୍ ଏଠି ବସିଛି। ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ ନା ଡିସପ୍ଲେସମେଣ୍ଟ ରିଆକ୍ସନ୍। ତ ଇଏ ଇକ୍ୱେସନ୍ଟା ଯେଉଁ ପ୍ରିଭିୟସ୍ ଇୟର୍ ଭିଡ଼ିଓରେ ଆସିଥିଲା ଆପଣଙ୍କୁ କହିଥିଲି, ତ ଇଏ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି, ବଟ୍ ଏଠି ଦେଖନ୍ତୁ ଇକ୍ୱେସନ୍ଟା ଦେଇଦେଇଛି, କେଉଁ ରିଆକ୍ସନ୍ ମାଗି ଦେଇଛି। ଏଇଭଳିଆ କ୍ୱେଶ୍ଚନ୍ ହିଁ ଆସିବ ହେଲା। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ସୋ ଆପଣଙ୍କର ଯେମିତି ସବୁ କ୍ୱେଶ୍ଚନ୍ ଡାଉଟ୍ ହେଇଯିବ। ଦେଖନ୍ତୁ, ଏଠି ଗୋଟେ ଡବଲ୍ ଡିସପ୍ଲେସମେଣ୍ଟ ଅଛି, ତାର ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି ହେଲା। ଡବଲ୍ ଡିସପ୍ଲେସମେଣ୍ଟ କାହା କହିବା ନା ଯଦି ଦୁଇଟା ଏଟ୍ ଏ ଟାଇମ୍ ଡିସପ୍ଲେସମେଣ୍ଟ। ଦେଖନ୍ତୁ ଆନ୍ସର୍, ଦେଖନ୍ତୁ NO2CO3 plus BaCl2 ହେଲା। NO2CO3 ଆପଣ ସୋଡ଼ିୟମ୍ ସଲଫେଟ୍, BaCl2 କ'ଣ କହିବେ ନା ବେରିୟମ୍ କ୍ଲୋରାଇଡ୍। ସିଏ ଯେତେ ରିଆକ୍ସନ୍ କରୁଛନ୍ତି, BA କ'ଣ କରୁଛି ନା CO3 ସାଙ୍ଗରେ ପଳାଉଛି, ସରି SO4। BA କ'ଣ କରୁଛି? BA କାହା ସାଙ୍ଗରେ ପଳାଉଛି ନା BA NO2CO3। ଆଚ୍ଛା, ଏଠି CO3, SO4 କାର୍ଡ଼ ରହିଲା, BaCO3 ସାଙ୍ଗରେ ଆସୁଛି ଏବଂ 2 ଏଠି ଯେଉଁ Na ରହିଲା, Na କାହା ସହିତ ଆସୁଛି ନା Cl ପାଖରେ ଆସୁଛି, NaCl ହେଲା। ତ ଇଏ ଆପଣଙ୍କର କ'ଣ ହେଲା ନା ଆମର ଇଏ ଗୋଟେ ଡବଲ୍ ଡିସପ୍ଲେସମେଣ୍ଟ। କ'ଣ ପାଇଁ ନା ସୋଡ଼ିୟମ୍ ଏଠି ରିପ୍ଲେସ୍ କରୁଛି କାହାକୁ? ସୋଡ଼ିୟମ୍ ପ୍ରଥମେ ରିପ୍ଲେସ୍ କରୁଛି ଆମର କାହାକୁ ନା ଆମର ବେରିୟମକୁ, ବେରିୟମ୍ ରିପ୍ଲେସ୍ କରୁଛି ସୋଡ଼ିୟମକୁ ହେଲା। ତ ଏଠି ଦୁଇଟା ଡିସପ୍ଲେସମେଣ୍ଟ ହେଉଛି, ତ ୟାକୁ କ'ଣ କହିବା ନା ଡବଲ୍ ଡିସପ୍ଲେସମେଣ୍ଟ। ତ ଚାଲନ୍ତୁ 7 ନମ୍ବର କ'ଣ କହୁଛି ନା which of the following option is correct regarding the uses of baking soda? Baking ସୋଡ଼ାର ୟୁଜେସ୍ରେ ଆମର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଟା ଗୋଟିଏ ଆମର କ'ଣ ହେବ ନା ବେକିଂ ସୋଡ଼ା ଗୋଟିଏ it use the antacid। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଆଣ୍ଟାସିଡ୍ ଭାବରେ ୟୁଜ୍ ହୁଏ। ତ ବେକିଂ ସୋଡ଼ାର ଆମର ଫର୍ମୁଲା ପଚାରେ, ତ NaHCO3 ଆପଣଙ୍କର ଫର୍ମୁଲା। ତାର ନେମିଂ କହିବେ ନା ସୋଡ଼ିୟମ୍ ବାଇକାର୍ବୋନେଟ୍। ମନେ ରଖିବେ ସୋଡ଼ିୟମ୍ ବାୟୋକାର୍ବୋନେଟ୍ ହେଲା, ସୋଡ଼ିୟମ୍ ବାୟୋକାର୍ବୋନେଟ୍, ଓକେ। ତ ଇଏ ବି ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆପଣ ମନେ ରଖିବେ କ'ଣ ନା ୱାସିଂ ସୋଡ଼ା ବି ମନେ ରଖନ୍ତୁ, ଗୋଟେ ଧୋଇବା ସୋଡ଼ା ତାକୁ କୁହନ୍ତି କ'ଣ ନା ୱାସିଂ ସୋଡ଼ା ହେଲା।
ଯେଉଁଟାକି ଆପଣଙ୍କର ସିରେ ଦେଇଛି, it use the making of the soap and detergent, ଯାହାକୁ କ'ଣ କହିବା ନା ୱାସିଂ ସୋଡ଼ା। ତ ୱାସିଂ ସୋଡ଼ାର ଫର୍ମୁଲା କ'ଣ ହେବ ନା Na2CO3, Na2CO3 ସବୁବେଳେ କନଫ୍ୟୁଜିଂ ଥାଏ, ସବୁ ମନେ ରଖିବେ, 10 H2O ହେଲା। ତ ୟାକୁ କ'ଣ କହିବେ ନା ୱାସିଂ ସୋଡ଼ା। ତାପରେ କ'ଣ କହିବେ ନା ସୋଡ଼ା ଆସ୍। ସୋଡ଼ା ଆସ୍ ଆପଣଙ୍କର ଫର୍ମୁଲା କ'ଣ ହେବ ନା Na2CO3 ହେଲା। ସୋଡ଼ା ଆସ୍ କହିଲେ Na2CO3 ବା ସୋଡ଼ିୟମ୍ କାର୍ବୋନେଟ୍। ଓକେ, ତାପରେ ଆପଣ କ'ଣ ଅଛି ନା ଗୋଟେ କଷ୍ଟିକ୍ ସୋଡ଼ା ଅଛି। ସୋଡ଼ା ମୁଁ ସବୁ କହିଦେଉଛି, ସବୁବେଳେ ପଚାରେ, ଫର୍ମୁଲା ପଚାରେ, ବୁଝିହେଲା? ତ କଷ୍ଟିକ୍ ସୋଡ଼ାର ଫର୍ମୁଲା କ'ଣ ହେବ? କଷ୍ଟିକ୍ ସୋଡ଼ା, ତ ତାକୁ କ'ଣ କହିବେ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବା NaOH ହେଲା। ୟା କ'ଣ କହିବା ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ହେଲା, ହାଇଡ୍ରୋକ୍ସାଇଡ଼୍। ଓକେ, ତ ଇଏ ବି ଆପଣ ମନେ ରଖିବେ, ସବୁ ଇମ୍ପୋର୍ଟାଣ୍ଟ। ତ ଚାରିଟା ସୋଡ଼ା ଆପଣଙ୍କ ମନେ ରଖିବେ। ଗୋଟିଏ ହେଲା ଆପଣଙ୍କର ନା ଗୋଟେ ସୋଡ଼ିୟମ୍ ବାଇକାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍, ତାକୁ କ'ଣ କହିବା ସୋଡ଼ିୟମ୍ ବାଇକାର୍ବୋନେଟ୍, ଏବଂ ତା ଯାହା କହିବା ବେକିଂ ସୋଡ଼ା। ତାପରେ ଗୋଟେ ୱାସିଂ ସୋଡ଼ା, ଗୋଟେ ସୋଡ଼ା ଆସ୍ ରହିଛି, ଗୋଟେ ଆପଣଙ୍କର କଷ୍ଟିକ୍ ସୋଡ଼ା ରହିଛି। ଚାଲନ୍ତୁ, 8 ନମ୍ବର କ'ଣ କହିଛନ୍ତି ନା ନିମ୍ନୋକ୍ତ ମଧ୍ୟରୁ ଏକ୍ସୋଥର୍ମିକ୍ ପ୍ରତିକ୍ରିୟାର ଚୟନ କରନ୍ତୁ। ଏକ୍ସୋଥର୍ମିକ୍ ଏବଂ ଏଣ୍ଡୋଥର୍ମିକ୍। ଏକ୍ସୋଥର୍ମିକ୍ କ'ଣ କହିବା ନା ତାପ ଉତ୍ପାଦୀ ହେଲା, ଓଡ଼ିଆରେ କ'ଣ କହିବା ଉତ୍ପାଦୀ, ଯେଉଁଠି ଆପଣଙ୍କର ତାପ ଉତ୍ପନ୍ନ ହେଉଥିବ ତାକୁ କହିବା ତାପ ଉତ୍ପାଦୀ। ତାପରେ ଆଉ ଗୋଟେ କ'ଣ ଅଛି ନା ଏଣ୍ଡୋଥର୍ମିକ୍ ହେଲା, ଏଣ୍ଡୋଥର୍ମିକ୍ ଯାହାକୁ କ'ଣ ଅଛି ନା ତାପ ଶୋଷୀ ହେଲା, ତାପ ଶୋଷୀ। ଓକେ, ତ ଯଦି କହିବା ତାପ ଉତ୍ପାଦୀ ଆମର କରେଣ୍ଟ ଆନ୍ସର୍ କ'ଣ ହେବ ନା ବର୍ଣ୍ଣିଂ ଅଫ୍ କୋଲ୍, କୋଇଲା ଜଳିବାର ଆମର କାହାର ଏକ୍ଜାମ୍ପଲ୍ ନା କୋଇଲା ଜଳିଲେ ଆମର ତାପ ଉତ୍ପନ୍ନ ହୁଏ, ତ ତାର ଗୋଟେ ହେଲା କ'ଣ ନା ଗୋଟେ ଏଟା ହେଲା ଏକ୍ସୋଥର୍ମିକ୍ ରିଆକ୍ସନ୍, ବୁଝିହେଲା? ଚାଲନ୍ତୁ, 9 ନମ୍ବର କ୍ୱେଶ୍ଚନ୍ କ'ଣ କହି ଦେଖିବା। Which of the following metal is a least reactive metal? ଏମାନଙ୍କ ମଧ୍ୟରୁ ସବୁଠୁ ଲିଷ୍ଟ ରିଆକ୍ଟିଭ୍ ମେଟାଲ୍ କ'ଣ କହିବାର ଅର୍ଥ କ'ଣ ନା କିଏ ସବୁଠୁ କମ୍ ରିଆକ୍ସନ୍ କରେ ବା ଆମର ବହୁତ ରିଆକ୍ସନ୍ କମ୍ କରେ, ତ ସିଏ ଆପଣଙ୍କର କ'ଣ ଗୋଲ୍ଡ। ସେଇ ପାଇଁ ଏଥିରେ ଆମର କ'ଣ ହୁଏ ନା ଅର୍ଣ୍ଣାମେଣ୍ଟରେ ୟୁଜ୍ ହୁଏ, ଅର୍ଣ୍ଣାମେଣ୍ଟରେ ହେଲା। ଇଏ ଇଜିଲି ରଷ୍ଟେଡ଼ ହୁଏନି କି କାହାର ସହିତ ରିଆକ୍ସନ୍ କରେନି। ସୋ ଅର୍ଣ୍ଣାମେଣ୍ଟରେ ଆମର କ'ଣ ହୁଏ ବା ଗହଣାରେ ବେଶୀ ଆମର କ'ଣ ନା ଗୋଲ୍ଡ ୟୁଜ୍ ହୁଏ। ତ ଗୋଲ୍ଡର ଆପଣଙ୍କର ମନେ ରଖିବେ ତାଙ୍କର ଫର୍ମୁଲା କ'ଣ କହିବା ନା ଗୋଲ୍ଡର ଆପଣଙ୍କର 79 କ'ଣ ପରମାଣୁ କ୍ରମାଙ୍କ। ଆପଣ ଆଇରନ୍ର ଏଫିର କେତେ ବା ଏଫିର ହେଲା ଆମର 26, ତା ଲିଡ଼୍ର ହେଲା 82, ଟିନ୍ର କେତେ, ଟିନ୍ ଆପଣଙ୍କର ଟିନ୍ କେତେ, ଟିନ୍ 40, ସରି 50 ହେଲା। ତ ଏ ଚାରିଟାର ତାଙ୍କର ପରମାଣୁ କ୍ରମାଙ୍କ ବି ମନେ ରଖିବେ ହେଲା, ପରମାଣୁ କ୍ରମାଙ୍କ ମନେ ରଖିବେ, ଇମ୍ପୋର୍ଟାଣ୍ଟ, ବୁଝିହେଲା? ତ ଗୋଟେ ୟା ସହିତ ଆମର ଏଜି ମନେ ରଖନ୍ତୁ, ସିଲଭର ହେଲା ଆପଣଙ୍କର 47, ବୁଝିହେଲା? ଚାଲନ୍ତୁ, ଫାଷ୍ଟରୁ 1ରୁ ତ 30 ଯାଏଁ ଆପଣଙ୍କୁ ସେମିତି ବି ମନେ ରଖିବାକୁ ପଡ଼ିବ, ତାପରେ କିଛି ଇମ୍ପୋର୍ଟାଣ୍ଟ ମନେ ରଖିଲେ କାମ ହେଇଯିବ ହେଲା। ତାପରେ ଦେଖନ୍ତୁ 10 ନମ୍ବର କ'ଣ କହିଛି ନା calcium oxide react with water to form. ଆମର କାଲସିୟମ୍ ଅକ୍ସାଇଡ୍ ଯେତେବେଳେ ୱାଟର ସହିତ ରିଆକ୍ସନ୍ କରୁଛି, ତ ଦେଖିବା ରିଆକ୍ସନ୍ କରିକି ଦେଖିଦେବା କ'ଣ ଫର୍ମ ହେଉଛି। ତ calcium oxide CaO plus H2O ଯେତେ ରିଆକ୍ସନ୍ କରିବେ କ'ଣ ହେବ ନା CaOH ର ହୋଲ୍ ଟୁ ହେବ ହେଲା, CaOH ର ହୋଲ୍ ଟୁ, ତାକୁ କ'ଣ କହିବା ନା ସେକ୍ଡ ଲାଇମ୍। ତାକୁ କ'ଣ କୁହାଯାଏ ସାଙ୍ଗମାନେ କହିଲି ସେକ୍ଡ ଲାଇମ୍, ମନେ ରଖିବେ ହେଲା। ତ ସେକ୍ ଲାଇମ୍ କେଉଁଠି ଅଛି? ଅପସନ୍ ଡି କରେକ୍ଟ ଆନ୍ସର୍ ହେବ, ବୁଝିଲା? ଚାଲନ୍ତୁ 11 ନମ୍ବର କ'ଣ କହିଛି ନା ନିମ୍ନୋକ୍ତ ଜୀବ ମଧ୍ୟରୁ କେଉଁଟି ଆଣବିକ ମେମ୍ବ୍ରେନ୍ ସହିତ ସଂଗଠିତ ନ୍ୟୁକ୍ଲିୟସ୍ ଅଛି? ଏବେ ବାୟୋଲୋଜିରୁ କିଛି କ୍ୱେଶ୍ଚନ୍ ଦେଖିବା। କ'ଣ କହିଛି ନା which of the following organism has well organized nucleus and nuclear membrane? ତ ତାକୁ କ'ଣ କହିବା, ଯଦି ନ୍ୟୁକ୍ଲିୟସ୍ ଥିବ, ଗୋଟେ ସେଲ୍ର ନ୍ୟୁକ୍ଲିୟସ୍ ଥିବ ଏବଂ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଥିବ, ତାକୁ କ'ଣ କହିବା ନା ଡାୟାଟମ୍ ହେଲା, ଡାୟାଟମ୍ କହିବା, ଅପସନ୍ ସି। ଓକେ, ତ diatom the group of eukaryotic cell. Eukaryotic cell କାହା କହିବା? ତ ଯେଉଁଥିରେ ଆପଣଙ୍କର ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ରହିବ ତାକୁ କହିବା ୟୁକାରିଓଟିକ୍ ସେଲ୍। ଆଉ ଗୋଟେ କ'ଣ ଅଛି ନା ପ୍ରୋକାରିଓଟିକ୍ ସେଲ୍ ହେଲା, ପ୍ରୋକାରିଓଟିକ୍ ହେଲା। ପ୍ରୋକାରିଓଟିକ୍ ସେଲ୍ରେ ଆପଣ କ'ଣ ଅଛି ନା ସବୁବେଳେ ନ୍ୟୁକ୍ଲିୟସ୍ ଆବସେଣ୍ଟ ଥାଏ, ବୁଝିହେଲା? ତ ଏ ବି ଆପଣ ମନେ ରଖିବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ 12 ନମ୍ବର କ'ଣ କହିଛି। ଏବେ ଆପଣ ଦେଖନ୍ତୁ ସେଲ୍ ଡିଭିଜନରୁ ଗୋଟେ କ୍ୱେଶ୍ଚନ୍ ସିଓର ଆସିବ, ମନେ ରଖନ୍ତୁ ସେଲ୍ ଡିଭିଜନ୍ ହେଲା, ଡିଭିଜନ୍ ଆପଣ ଏବେ ଆଜିକା ଡେଟ୍ରେ ମନେ ରଖନ୍ତୁ 12 ତାରିଖ। ତ ଯେ 12 ତାରିଖ ଡେଟ୍ ଆପଣ ଖାତାରେ ଲେଖନ୍ତୁ ଯେ ସାର୍ କହିଥିଲେ କି ସେଲ୍ ଏବଂ ସେଲ୍ ଡିଭିଜନର ଗୋଟେ କ୍ୱେଶ୍ଚନ୍ ଆସିବ ହେଲା। ଦେଖନ୍ତୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ ଏଥିରେ ହେଲା। ତ ଏବେ ଭଲ କି ଦେଖନ୍ତୁ କ'ଣ କହିଛି ନା ଏ specialize kind of cell division, ଗୋଟେ ବିଶେଷ ପ୍ରକାର କୋଷ ବିଭାଜନ ଯାହା କ୍ରୋମୋଜୋମ୍ ସଂଖ୍ୟାକୁ ଅଧା କରିଦିଏ ହେଲା, ମାନେ କ୍ରୋମୋଜୋମ୍ ଅଧା ହେଇଯାଏ ଏବଂ ଫଳସ୍ୱରୂପ ହାପ୍ଲଏଡ୍ କନ୍ୟା କୋଷ ଉତ୍ପନ୍ନ କରେ, ତାକୁ କ'ଣ କୁହାଯାଏ? ଦେଖନ୍ତୁ ଆମର ସେଲ୍ ଡିଭିଜନ ମେନଲି ଆପଣଙ୍କ ଦୁଇ ପ୍ରକାର, ଗୋଟେ ହେଲା କ'ଣ ନା ମାଇଟୋସିସ୍ ହେଲା, ଆଉ ଗୋଟେ କ'ଣ ଅଛି ମିଓସିସ୍ ହେଲା। ମିଓସିସ୍ ଏଠି ଦେଖନ୍ତୁ ଗୋଟେ ଅଛି ମାଇଟୋସିସ୍ ଆଉ ଗୋଟେ ମିଓସିସ୍ ହେଲା, ଆଉ ଗୋଟେ ଅଛି ସେଟା ଆମର କନସିଡର କରାନି, ଦୁଇଟା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଯେଉଁ ମାଇଟୋସିସ୍ରେ କ'ଣ ହୁଏ ଏବଂ ମିଓସିସ୍ରେ କ'ଣ ହୁଏ, ତ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଲା। ତ ମିଓସିସ୍ରେ କ'ଣ ହେବ ନା ଇଏ ଆପଣଙ୍କର ମିଓସିସ୍ରେ ହେବ ଯେ ଆମର ଯେଉଁ ଯେତେ ସବୁ ସେକ୍ସ ହରମୋନ୍ ଅଛି, ତ ସେଥିରେ କ'ଣ ହେବ ନା ଆମର ଯେଉଁ କ୍ରୋମୋଜୋମ୍ ଅଛି, ଆପଣଙ୍କର କେତେ ଯୋଡ଼ା କ୍ରୋମୋଜୋମ୍ ଅଛି, କ୍ରୋମୋଜୋମ୍ ଆପଣ ସେଲ୍ରେ ପାଇବେ କି 23 ଯୋଡ଼ା ହେଲା, 23 ପେୟାର କ୍ରୋମୋଜୋମ୍ ଆପଣ ପାଇବେ ହ୍ୟୁମାନ୍ରେ, ହେଲା। ତ ସେଥିରୁ ଆମର 22 ଯୋଡ଼ା ନର୍ମାଲ୍ କ୍ରୋମୋଜୋମ୍ ଥାଏ, ଦୁଇଟା ଆପଣ କ'ଣ ଥାଏ, ଆମର ଗୋଟିଏ ପେୟାର କ'ଣ ଥାଏ, 22 ଯୋଡ଼ା ଆମର ନର୍ମାଲ୍, ଗୋଟିଏ ଯୋଡ଼ା ଯିଏକି ଥାଏ ଆମର ସେକ୍ସ କ୍ରୋମୋଜୋମ୍, ହେଲା। ତ ଏଇଠି ମନେ ରଖିବେ କ'ଣ ନା ମେୟୋସିସ୍ରେ କ'ଣ ହୁଏ ନା ମେୟୋସିସ୍ରେ ଯେଉଁ କ୍ରୋମୋଜୋମ୍ ଡିଭାଇଡେଡ଼ ହୁଅନ୍ତି, ତ କ୍ରୋମୋଜୋମ୍ ଆପଣଙ୍କର ଡବଲ୍ ହୁଏନି, ହେଲା। ତ ସିଏ ଆମର କ'ଣ ହେଇଯାଏ ନା ସିଙ୍ଗିଲ୍ ସିଙ୍ଗିଲ୍ ହେଇଯାଏ। ତ ଆପଣ ମନେ ରଖିବେ ଯେ ପୁରୁଷ ପାଖରେ ଯେଉଁ ରହିଛି ହରମୋନ୍, ତ ସେଥିରୁ ଆପଣଙ୍କର 23ଟା କ୍ରୋମୋଜୋମ୍ରୁ ଆସିବ ଏବଂ ଯେଉଁ ପୁରୁଷ ପାଖରେ ରହିଛି, ସ୍ତ୍ରୀ ପାଖରୁ 23 ଆସିବ ଏବଂ ପୁରୁଷ ପାଖରୁ 23 ଆସିବ, ତାପରେ ଆମର ଗାର୍ମେଣ୍ଟ ବନିବ, ହେଲା। ତ ଏଠି ଆପଣ କ'ଣ ହେଇଯାଏ ନା ଆମର ଯେଉଁ କ୍ରୋମୋଜୋମ୍ ହେଇଥାଏ ତା ଡିଭାଇଡେଡ଼ ହେଇଥାଏ, ହେଲା। କେଉଁଥିରେ ନା ମେୟୋସିସ୍ରେ, ହେଲା। ମନେ ରଖିବେ ହାଫ୍ ହେଇଯାଏ ଏବଂ ରେଜଲ୍ଟ କ'ଣ ହୁଏ ନା ହାପ୍ଲଏଡ୍ ଡଟର ଗୁଡ଼ା ଡଟର ସେଲ୍ ତିଆରି ହୁଏ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ମିଓସିସ୍ କରେକ୍ଟ ଆନ୍ସର୍ ହେଇଯିବ, ବୁଝିପାରିଲେ? ତ ଏଠି ଆପଣଙ୍କୁ ଭଲସେ ମୁଁ ଓଡ଼ିଆରେ ଲେଖିଦେଇଛି, ତ ଯେଉଁମାନେ ପଢ଼ିବା ପାଇଁ ଚାହିଁବେ ପଢ଼ିପାରିବେ, ଯେଉଁଟା ମୁଁ କହିସାରିଛି, ହେଲା। ଚାଲନ୍ତୁ ଏବେ ଦେଖିବା ମାଇଟୋସିସ୍ ବିଷୟରେ ଦେଖିବା। ମାଇଟୋସିସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥାଏ ଏବଂ ତାର ଫେଜେସ୍ ସବୁବେଳେ ଇମ୍ପୋର୍ଟାଣ୍ଟ ଥାଏ। ତାର ଚାରୋଟି ଫେଜେସ୍ ବି ଆଜି ଆମେ ଡିସ୍କସନ୍ କରିବା, ବୁଝିପାରିଲେ ସାଙ୍ଗମାନେ? ତ eukaryotic cell produce sexually through a process is known as, ତାକୁ କ'ଣ କହିବା ନା ମିଓସିସ୍, ହେଲା। ତ କରେକ୍ଟ ଆନ୍ସର୍ କ'ଣ ନା 13 ନମ୍ବର ଏ। ଦେଖନ୍ତୁ 13 ନମ୍ବର ଏ କ'ଣ କହିଛି ନା ଯେଉଁ ମାୟୋସିସ୍ ରହିଛି ଏକ ପ୍ରକାର କୋଷ ବିଭାଜନ ଯାହା ଯେଉଁ ସୋମାଟିକ୍ ସେଲ୍ ଡିଭିଜନ ବା ଅଣପ୍ରଜନନ କୋଷ, ହେଲା। ପ୍ରଜନନ କୋଷଟା କ'ଣ କହିବେ ନା ମାଇଟୋସିସ୍, ହେଲା। ଯେଉଁ ସରି ଆମର ମାଇଟୋସିସ୍ ହେଲା, ମାଇଟୋସିସ୍, ୟେସ୍, ମାଇଟୋସିସ୍ ହେଲା କ'ଣ ପ୍ରଜନନ କୋଷ, ହେଲା। ଏବଂ ଅଣପ୍ରଜନନ କୋଷ କହିବେ ଯଦି ମିଓସିସ୍, ଓକେ। ତ ଏଥିରେ ଏକ ପିତାମାତାରୁ ଦୁଇଟି ଆମର ଯେଉଁ ଜେନେଟିକ୍ କନ୍ୟା କୋଷରେ ବିଭକ୍ତ କରାଯାଏ। ଆଚ୍ଛା, ମାଇଟୋସିସ୍ 13 ନମ୍ବର, ଏଠି ଆମର ମାଇଟୋସିସ୍ଟା ଏଠି କପି ହେଇଛି। ତ ମାଇଟୋସିସ୍ ଆମର ଫାଷ୍ଟର ଯେଉଁ ଆନ୍ସର୍ ଅଛି, ତ ସେଇଠି ଆପଣଙ୍କର ତାର ଆନ୍ସର୍ ଆମର ଯେଉଁ ଡେସ୍କ୍ରିପସନ୍ଟା, ଏଇଟା ଆପଣଙ୍କର 12 ନମ୍ବର କ୍ୱେଶ୍ଚନ୍ର ଡେସ୍କ୍ରିପସନ୍। ଇଏ ରହିଲା ଆମର କ'ଣ ନା ମାୟୋସିସ୍, ଏଠି ଆମର ମାୟୋସିସ୍, ମାଇଟୋସିସ୍। ଆଚ୍ଛା, ମୁଁ ଏଠି ଟିକେ ଭୁଲ କରିଦେଇଛି, କ'ଣ ନା ଏ ଯେଉଁ ଡେସ୍କ୍ରିପସନ୍ରେ ଯେଉଁ ଲେଖିଛି, ତ ଡେସ୍କ୍ରିପସନ୍ଟା ଟିକେ ଭୁଲ ହେଇଯାଇଛି, ହେଲା। ତ ଏଠି ଦେଖନ୍ତୁ, ଏଠି କ'ଣ ଦେଇଛି ନା 13 ନମ୍ବର ମାଇଟୋସିସ୍, ଆମର କରେକ୍ଟ ଆନ୍ସର୍ କ'ଣ ହେବ 13 ନମ୍ବର ଏ ମିଓସିସ୍, ସରି ଏଠି ଆପଣଙ୍କର ମୁଁ ମିଓସିସ୍ କହିଦେଇଥିଲି ନା, ଆପଣ ଏଇଟା କ'ଣ ହେବ ନା ମାଇଟୋସିସ୍, ହେଲା। ଏଇଟା କ'ଣ ହେବ ନା ମାଇଟୋସିସ୍। ମାଇଟୋସିସ୍ ହେଲା କ'ଣ ନା ଯେଉଁ ସେଲ୍ ଡିଭିଜନ୍ ହୁଏ, ଯେଉଁ ତାଙ୍କର କ୍ରୋମୋଜୋମ୍ ଦୁଇଟା ଅଲଗା ହେଇଯାଏ, ଏଇଟା ମିଓସିସ୍ ହେବନି, ଏଇଟା ଆପଣଙ୍କର କ'ଣ ନା ମାଇଟୋସିସ୍, ହେଲା। ତ ମାୟୋସିସ୍ରେ ଏଠି ମାୟୋସିସ୍ଟା ଆପଣଙ୍କର ଏଠି ତାର କ'ଣ ଡେସ୍କ୍ରିପସନ୍ଟା ଟିକେ ଓଲଟା ହେଇଯାଇଛି। ତ କରେକ୍ଟ ଆନ୍ସର୍ ଦେଖନ୍ତୁ, ଏଠି ବୁଝନ୍ତୁ, କନଫ୍ୟୁଜ୍ ହେବେନି। ତ ମୁଁ ବି ଟିକେ କନଫ୍ୟୁଜ୍ ହେଇଯାଇଥିଲି ଯେ ମାଇଟୋସିସ୍ରେ ଯେଉଁ କ୍ରୋମୋଜୋମ୍ ଡିଭିଜନ୍ ହେବ ସେଇଟା ଆପଣଙ୍କର ଅଧା ଅଧା ହେଇଯିବ, ହେଲା। ମିଓସିସ୍ରେ କ'ଣ ହେବ ନା ମିଓସିସ୍ରେ ଆପଣଙ୍କର ମିଓସିସ୍ରେ ହେବ କ'ଣ ନା ସିଏ ଆପଣଙ୍କର ମାନେ ଅଧିକା ହେଇଯିବ, ବୁଝିପାରିଲେ? ତ ମିଓସିସ୍ରେ କ'ଣ ହେବ ନା ଦୁଇଟା ସେଲ୍ ସେପାରେଟ୍ ଡିଭିଜନ୍ ହେଇଯାଏ, ହେଲା। ତ ଇଏ ଆମର ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ବୁଝିଦେବି ବୋଲିକି। ଏଇଟା ଦେଖନ୍ତୁ, ଏଇଠି ଯେଉଁ କ'ଣ ଦେଇଛି ନା ମାଇଟୋସିସ୍, ହେଲା। ମାଇଟୋସିସ୍ର ଫେଜେସ୍ ଯେଉଁ ରହିଛି ସେଇଟା ଆପଣ ଡିସ୍କସନ୍ କଲେ ବୁଝିଯିବେ ଭଲସେ, ହେଲା। ତ ମାଇଟୋସିସ୍ କ'ଣ ହୁଏ ନା ଏଥିରେ ଯେଉଁ ଚାରିଟା ଫେଜେସ୍ ଥାଏ, ହେଲା, ଟେଲୋଫେଜ୍, ଏନାଫେଜ୍, ପ୍ରୋଫେଜ୍। ଫାଷ୍ଟ ଆପଣ ଥାଏ ନା ପ୍ରୋଫେଜ୍, ତାପରେ ଟେଲୋଫେଜ୍, ତାପରେ ଏନାଫେଜ୍, ମେଟାଫେଜ୍, ହେଲା। ତ ଏ ଯେଉଁ ଚାରିଟା ଫେଜ୍ ଆପଣ ମନେ ରଖନ୍ତୁ, ଆପଣଙ୍କର କାମ ବନିଯିବ, ହେଲା। ଏଠି ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ମାଇଟୋସିସ୍ରେ କ'ଣ କହିଛି ନା ମାଇଟୋସିସ୍ ଯେଉଁ ସେଲ୍ ଡିଭିଜନ୍ ହୁଏ ଏଥିରେ ଆପଣଙ୍କର ଦୁଇଟା ଅଲଗା ଅଲଗା ସେଲ୍ କ୍ରିଏଟ୍ ହୁଏ ଏବଂ ପ୍ରତ୍ୟେକ ସେଲ୍ରେ 23 ଯୋଡ଼ା କ୍ରୋମୋଜୋମ୍ ପାଇବେ, ହେଲା, 23 ଯୋଡ଼ା କ୍ରୋମୋଜୋମ୍ ପାଇବେ, ବୁଝିପାରିଲେ? ତ ଏଥିରେ ଆନ୍ସର୍ କ'ଣ ହେବ ନା ମାଇଟୋସିସ୍ରେ ଚାରୋଟି ପ୍ରକାର ଯେଉଁ ସେଲ୍ ଡିଭିଜନ୍ ଦେଖାଯାଏ, ତ ସେଇ ଯେଉଁ କ୍ରୋମୋଜୋମ୍ ଯେଉଁ କଣ୍ଡେନସେସନ୍ ରହିଲା ସେଟା ଆପଣଙ୍କର କେଉଁ ଫେଜ୍ରେ ପଚାରିছে, କେଉଁ ଫେଜ୍ରେ କ୍ରିଏଟ୍ ହୁଏ କ୍ରୋମୋଜୋମ୍ ଯେଉଁ ଫେଜେସ୍ଟା ମାଇଟୋସିସ୍ରେ। ତ ଆପଣ ଯେଉଁ ଚାରିଟା ଫେଜ୍ ରହିଲା, ଯେଉଁ କ୍ରୋମୋଜୋମ୍ କଣ୍ଡେନସେସନ୍ କହିବା ଅର୍ଥ କ'ଣ ଦେଖନ୍ତୁ, ଏଇଠି ପିକ୍ଚର ଦେଖନ୍ତୁ, ଆପଣ ବୁଝିଯିବେ ବୋଲିକି। ଏଠି ଦେଖନ୍ତୁ, ଯେଉଁ ପ୍ରୋ ଫେଜ୍, ଯେଉଁ ପ୍ରଥମ ଫେଜ୍ ପ୍ରୋ ଫେଜ୍ ଯେଟା ଆପଣଙ୍କର ମାଇଟୋସିସ୍ରେ ହୁଏ, ତ ସେଥିରେ କ'ଣ ହୁଏ, ଯେଉଁ କ୍ରୋମୋଜୋମ୍ ଗୋଟିଏ ଏକାଠି ଆମର ସେଣ୍ଟର ଯାହାକୁ ଆସିବା ପାଇଁ ଚେଷ୍ଟା କରନ୍ତି ବା ତାକୁ କ'ଣ କୁହାଯାଏ ନା ଆମର କ୍ରୋମୋଜୋମ୍ କଣ୍ଡେନସେସନ୍ କହିବା, ହେଲା, ଘନୀଭୂତ ହେବା, କଣ୍ଡେନସେସନ୍ ମାନେ ଘନୀଭୂତ ହୁଅନ୍ତି ପ୍ରଥମେ। ଏବଂ ଏଇଟା କ'ଣ ଥାଏ ନା ଲଙ୍ଗେଷ୍ଟ ଟାଇମ୍ ଥାଏ, ଆପ୍ରକ୍ସ ଆମର 45 ମିନିଟ୍ ପାଖାପାଖି ଲାଗେ ଏଇ ଫେଜ୍ଟାକୁ। ଦେନ୍ ଆପଣଙ୍କର କ'ଣ ଆସେ ନା ମେଟାଫେଜ୍। ମେଟାଫେଜ୍ ଆମର ଯେଉଁ ଲିନିୟରଲି ଆମର ଯେଉଁ କ୍ରୋମୋଜୋମ୍ ଥାନ୍ତି ସେମାନେ ଏଇଭଳିଆ ଡିଭାଇଡେଡ଼ ଆମର ଲାଇନ୍ରେ ରହିଯାଆନ୍ତି, ତାକୁ କ'ଣ କୁହାଯାଏ ନା ମେଟାଫେଜ୍। ଇଏ ଆପଣଙ୍କର ସର୍ଟେଷ୍ଟ ଥାଏ, ହେଲା, 2 to 4 minute ଏଇଟା ଆପଣଙ୍କର ହେଇଥାଏ। ତାପରେ କ'ଣ ଆସେ ନା ଏନାଫେଜ୍। ଏନାଫେଜ୍ କ'ଣ ହୁଏ ନା ଆମର ଯେଉଁ କ୍ରୋମୋଜୋମ୍ ଅଲଗା ଅଲଗା ହେଇ ସବୁ ସେଣ୍ଟରରୁ ଅଲଗା ହେଲେ ହେଇ ଆମର ପୋଲ୍ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତି ଏବଂ ଟେଲୋଫେଜ୍ରେ ଫାଇନାଲି ଦୁଇଟା କ'ଣ ହେଇଯାଏ ନା ଦୁଇଟା ସେଲ୍ ଆମର କ'ଣ ହେଇଯାଏ ନା କ୍ରିଏଟ୍ ହେଇଯାଏ, ହେଲା। ତ ଏଇଟା କ'ଣ କହିବା ନା ଏଇଟା ଆପଣଙ୍କର ମାଇଟୋସିସ୍ ହେଲା, ମନେ ରଖିବେ ମାଇଟୋସିସ୍ରେ ହେଲା। ତ ଏଠି ଦେଖନ୍ତୁ କନଫ୍ୟୁଜ୍, ଆପଣଙ୍କୁ ମୁଁ ଆଉ ଥରେ କ୍ଲିୟର କରିଦିଏ 12 ନମ୍ବର ଏବଂ 13 ନମ୍ବର। ତ ଏଟା କ'ଣ କହିବା ନା ଯେଉଁ ଇଏ ରହିଛି ଆପଣଙ୍କର ଯେଉଁ special kind of cell division ଯେଉଁ ରହିଛି, ତ ସେଇଟା ଆପଣଙ୍କର ମୁଁ ଯେଉଁ ମାଇଟୋସିସ୍ ପୁଣି ଯେଉଁ ସେକେଣ୍ଡ ଥର କହିଥିଲି, ତ ସେଇଟା ଆପଣଙ୍କର ମାଇଟୋସିସ୍ ହିଁ ହେବ ନାହିଁ, ହେଲା। ତ ସେଇଟା ଆପଣଙ୍କର ମୁଁ ଠିକ୍ ପ୍ରଥମେ ହିଁ କହିଥିଲି ମିଓସିସ୍ ହିଁ ହେବ, ଯେଉଁଥିରେ ଆପଣଙ୍କ ଯେଉଁ ସେଲ୍ ରହିଛି ତ ସେଇଟା ଆପଣଙ୍କର ଅଲଗା ଅଲଗା ଦୁଇଥର ଡିଭିଜନ୍ ହେଇଯିବ, ହେଲା। ଯେଉଁଥିରେ ଆମର ଯେଉଁ ସେକ୍ସ କ୍ରୋମୋଜୋମ୍ ହିଁ ଏଥିରେ ଆମର ମେନଲି ଯେଉଁ ସେକ୍ସ ଯେଉଁ ସେଲ୍ ରହିଛି ଏଇଥିରେ ହିଁ ଆମର ଡିଭିଜନ୍ ହେଇଥାଏ, କେଉଁଥିରେ ନା ମିଓସିସ୍ରେ, ହେଲା। ଏଇଟା ଆପଣଙ୍କର ମିଓସିସ୍ରେ ହେଇଥାଏ। ତାପରେ ଆପଣଙ୍କର ଯଦି କହିବା 13 ନମ୍ବରରେ, 13 ନମ୍ବରରେ କ'ଣ ୟୁକାରିଓଟିକ୍ସ, ତାକୁ କ'ଣ କହିବା ନା ମାଇଟୋସିସ୍, ହେଲା। ତ ୟୁକାରିଓଟିକ୍ସ ଯେଉଁ process sexually known as the, ସେଟା କ'ଣ କହିବା ନା ମାଇଟୋସିସ୍, ଅପସନ୍ ସି, ଓକେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 15 ନମ୍ବର କ'ଣ କହିଛି ନା strep throat condition in human is a type of which type of following infection. ଆମ ଯେଉଁ ଥ୍ରୋଟ୍ରେ ଗୋଟେ କ'ଣ ହୋଇଛି ନା ଥ୍ରୋଟ୍ରେ ଆପଣଙ୍କର ଥ୍ରୋଟ୍ରେ ଯଦି ଇନଫେକ୍ସନ୍ ହେଉଛି ତ ସେଇଟା ଆପଣଙ୍କ କେଉଁ ପ୍ରକାର ଇନଫେକ୍ସନ୍ ନା ଗୋଟିଏ ହେଲା bacterial infection, option C correct ହେବ, ବ୍ୟାକ୍ଟେରିଆଲ ଇନଫେକ୍ସନ୍ କହିବା, ହେଲା। ତ ଆପଣଙ୍କର ବହୁତ ଥର କ୍ୱେଶ୍ଚନ୍ ଆସେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଯେଉଁ ଏଟା କ'ଣ ଆସେ ନା ମାଇକ୍ରୋ ଅର୍ଗାନିଜିମ୍ କ୍ୱେଶ୍ଚନ୍ଟା ଆସେ କ'ଣ ନା ମାଇକ୍ରୋ ଅର୍ଗାନିଜିମ୍। ଏବଂ ଆପଣ ମନେ ରଖିବେ ଯେଉଁ ଥ୍ରୋଟ୍ କଣ୍ଡିସନଟା ସେଟା ଆପଣଙ୍କର ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍। ଏବଂ ବ୍ୟାକ୍ଟେରିଆକୁ ପ୍ରଥମେ କିଏ ବାହାର କରିଥିଲେ ବା ଫାଦର ଅଫ୍ ବ୍ୟାକ୍ଟେରିଆ କାହାକୁ କୁହାଯାଏ ନା ଲିୱେନହୋକ୍, ହେଲା। ମନେ ରଖିବେ ଲିୱେନହୋକ୍, ଓକେ। ତ ସାଙ୍ଗମାନେ ଥିଲା ଆଜି, ପରେ ଯେତେବେଳେ ମୁଁ ମାଇକ୍ରୋ ଅର୍ଗାନିଜିମ୍ ପଢ଼ିବି ତ ସେଥିରେ ଆମର ଯେଉଁ ଫଙ୍ଗାଲ ରହିଲା, ଯେ ପ୍ରୋଟୋଜୋଆ ରହିଲା, ଯେଉଁ ଭାଇରସ୍ ରହିଲା, ତ ତାକୁ ବି ଆମେ ଡିସ୍କସନ୍ ଭଲସେ କରିବା, ହେଲା। ତ ଆଜି ପାଇଁ ଏତିକି ଭିଡ଼ିଓ, ଆଜି ଭିଡ଼ିଓ ବହୁତ ଲେନ୍ଦି ହେଇଗଲାଣି, ସୋ ଆଜି ଆମେ ଏଇଥିରେ ଏଣ୍ଡେଡ଼ କରୁଛେ ଭିଡ଼ିଓଟା, ଓକେ। ତ ନେକ୍ସଟ ଡେ ପୁଣି ଦେଖା ହେବ, ଟିଲ୍ ଦେନ୍ thank you ସାଙ୍ଗମାନେ।